पादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। हे कृष्णा करुणा सिन्धु दीनाबन्धु जगत्पते गोपेश गोपिका कान्त राधा कान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। करोति वाचालं यत्कृपातमहं वन्दे श्री गुरुं परमानन्दमाधवं श्री चैतन्येश्वर। ହରେ କୃଷ୍ଣ। କେତେ ଜଣ ଏଠି ପ୍ରତ୍ୟେକ ରବିବାର ଆସୁଛନ୍ତି? ହାତ ଉଠାନ୍ତୁ। ମାନେ ରେଗୁଲାର ଆସୁଛନ୍ତି, ପ୍ରତ୍ୟେକ ରବିବାର ରେଗୁଲାର ଆସୁଛନ୍ତି, ଭଲିକି ହାତ ଉଠାନ୍ତୁ। କେତେ ଜଣ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସମସ୍ତଙ୍କୁ ସ୍ୱାଗତ। ମାନେ ସମସ୍ତେ ଶ୍ରୀଲ ପ୍ରଭୁପାଦଙ୍କର କୃପାରୁ ଭକ୍ତି ମାର୍ଗରେ ବୁଝିବାକୁ ଚେଷ୍ଟା କରୁଛୁ, ଭକ୍ତି କରିବାକୁ ଚେଷ୍ଟା କରୁଛୁ। ଭକ୍ତି ହିଁ ଗୋଟିଏ ମାତ୍ର ମାର୍ଗ ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କର୍ମ, ଜ୍ଞାନ, ଧ୍ୟାନ ମାଧ୍ୟମରେ ଜୀବ ତାର ଅହଙ୍କାରକୁ ଛାଡ଼ିପାରେ। ସେଇଥିପାଇଁ ତ ଲୋକ କହନ୍ତି, କର୍ମ ଆମେ କରୁଛୁ, ଭଗବାନ ଉପରେ ନିର୍ଭର କରିବା କ'ଣ ଦରକାର, କର୍ମ ନ କଲେ କ'ଣ ହେବ, କର୍ମ ତ କରିବାକୁ ପଡ଼ିବ, କର୍ମ ହିଁ ଭଗବାନ ବୋଲି କହନ୍ତି। ଜ୍ଞାନୀ ତର୍ଜମା କରି, ଶାସ୍ତ୍ର ଅଧ୍ୟୟନ କରି, ଅଲଗା ଅଲଗା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି ଭଗବାନ ହେଲେ ବ୍ରହ୍ମ। ଅଷ୍ଟାଙ୍ଗ ଯୋଗୀ ଅନେକ ତପସ୍ୟା, ଅନେକ କାର୍ଯ୍ୟକ୍ରମ କରି ନିଜର ଇନ୍ଦ୍ରିୟ ମନକୁ ସଂଯମ କରି ପରମାତ୍ମା ଉପରେ ଧ୍ୟାନ କରନ୍ତି। କିନ୍ତୁ ଭଗବାନଙ୍କୁ ଜାଣିବା ବଡ଼ କଷ୍ଟ, କାରଣ ଭଗବାନଙ୍କୁ ଜାଣିବା ପାଇଁ ସମ୍ବନ୍ଧ ଦରକାର, ନହେଲେ ଜାଣିବ। ଭଗବାନଙ୍କ କାର୍ଯ୍ୟ କ'ଣ? ଭଗବାନ ଏ ସଂସାରକୁ ଆସନ୍ତି, ତାଙ୍କଠୁ ବିଚ୍ୟୁତ ହେଇଥିବା ଜୀବ ଯେଉଁମାନେ ସଂସାରରେ କଷ୍ଟ ପାଉଛନ୍ତି, ତାଙ୍କୁ ପୁଣି ସେ ସମ୍ବନ୍ଧକୁ ମନେ ପକେଇଦେବା ପାଇଁ, ସେ ସମ୍ପର୍କକୁ ମନେ ପକେଇଦେବା ପାଇଁ, ଯାହାଫଳରେ ସେ ଜୀବ ନିତ୍ୟ ଶାଶ୍ୱତ ହେଇପାରିବ। କିନ୍ତୁ ଯଦି ସେ ଜ୍ଞାନର ଅଧିକାରୀ ନ ହେଇ ଜଣେ ଭାବୁକ ହେଇ ଭକ୍ତି କରିବ, ତାକୁ ବି ଲାଭ ମିଳିବ। ତାକୁ ଆସ୍ତେ ଆସ୍ତେ ଭଗବାନ ପରମାତ୍ମାରେ ବି ହେଲ୍ପ କରିବେ। ସେଥିପାଇଁ ଅନେକ ସମୟରେ ଭକ୍ତମାନେ କହନ୍ତି, ଆରେ ମୁଁ ମୂର୍ଖ, ମୁଁ ପଢ଼ି ଜାଣିନି, ମୁଁ ଭଗବତ ଗୀତା ପଢ଼ି ପାରୁନି, ମୁଁ କେମିତିଆ ଭଗବାନଙ୍କୁ ଜାଣିବି? ୟା ପାଇଁ ପଣ୍ଡିତ ହେବା ଦରକାର ନାହିଁ। ୟା ପାଇଁ କେବଳ ପ୍ରକୃତ ସୂତ୍ରରେ ଯୋଡ଼ି ହେଇ ଆମେମାନେ ଯାହା ଆମକୁ ଆଜ୍ଞା ମିଳୁଛି ଆଜ୍ଞାକାରୀ ହେବୁ, ଆଉ କିଛି ନାହିଁ। ଏ ଜିନିଷଟାକୁ ବୁଝିବା ପାଇଁ ଗୋଟେ ସରଳ ଉଦାହରଣ ଦେବା। ବାପାର ଦୁଇ ପୁଅ, ଗୋଟିଏ ପୁଅ ବାପା କଥା ଅନୁସାରେ ଚାଲିବାକୁ ଚେଷ୍ଟା କରେ, ବଡ଼ ଭୁଲ ଭାଲ କରୁଛି, କିନ୍ତୁ ବାପା ତା ପ୍ରତି କରୁଣା ଅଛି ନା ନାହିଁ? ଭୁଲ କଲା, ସେ ଚୋରି କରିଦେଲା, ଡକାୟତି କରିଦେଲା, ବାପା ଯାଉଛି ତା ପାଇଁ ଓକିଲ ଧରିକି ନା, ହଁ କି ନାହିଁ? ବାପା ତାକୁ ତିରସ୍କାର କରୁନି, ତା ପାଇଁ ଦୁଃଖିତ ଅଛି, କିନ୍ତୁ ବାପା ତା ପାଇଁ ଗର୍ବିତ ନୁହଁ। ସତ କଥା କି ନାହିଁ? କହୁନି ଇଏ ପିଲା ପାଇଁ ମୁଁ ଗର୍ବ କରୁନି, ୟା ପାଇଁ ମୁଁ ଇଏ ମୋର ବୋଝ, ତଥାପି ମୁଁ ତାକୁ ସମ୍ଭାଳିକି ନେଇକି ଚାଲିଛି। କିନ୍ତୁ ଆଉ ଗୋଟେ ପୁଅ ଯିଏ ବାପା କଥା ଅନୁସାରେ ଭଲ ଭାବରେ ବୁଝିପାରୁଛି ବାପା କ'ଣ ଚାହୁଁଛନ୍ତି, ଏବଂ ଖାଲି ସେୟା ନୁହଁ, ବାପାର କାମରେ ରେସ୍ପନ୍ସିବିଲିଟି ବି ନେଉଛି, ବାପା ତା ପାଇଁ ଗର୍ବିତ ହେବେ କି ନାହିଁ? କେତେବେଳେ କେତେବେଳେ ଆମେ କହୁଛେ ତେନ୍ଦୁଲକର, ତେନ୍ଦୁଲକର ବାପା କିଏ ଜାଣୁଛି? କିନ୍ତୁ ତେନ୍ଦୁଲକର ବାପା ସେ ଇଏ ତେନ୍ଦୁଲକର ବାପା, ତା ମାନେ ହେଉଛି ପୁଅର ଏତେ କର୍ମ ଯୋଗୁଁ ବାପା ପୁଅ ନାଁରେ ପରିଚିତ ହେଉଛି। ସେଇଥିପାଇଁ ଭଗବାନ କହୁଛନ୍ତି ମୋତେ ମୋ ଭକ୍ତଙ୍କ ଦ୍ୱାରା ଚିହ୍ନି ହେବ, ଯେଉଁମାନେ ମୋତେ ବୁଝିଛନ୍ତି, ମୋତେ ଜାଣିଛନ୍ତି ଏବଂ ମୁଁ ତାଙ୍କ ପାଇଁ ଗର୍ବିତ। ସେମାନେ ଏମିତିକା କାର୍ଯ୍ୟରେ ଲିପ୍ତ ଅଛନ୍ତି, ସାରା ସଂସାର ତାଙ୍କର ଗୁଣଗାନ କରେ, ତାଙ୍କ ନାଁର ଭୟ ଅଛି, କୌଣସି କିଛି ନାହିଁ, ସେମାନେ ନିର୍ବିଘ୍ନ ଭାବରେ ମୋ ଉପରେ ଆଶ୍ରୟ ନେଇକି ଜୀବନଯାପନ କରୁଛନ୍ତି। ସେଇଠି ହେଉଛି ଭକ୍ତି। ଭକ୍ତି ମାନେ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କୁ ବୁଝିବା ଏବଂ ତାଙ୍କ ଉପରେ ନିର୍ଭର କରିବା ଏବଂ ତାଙ୍କ ପାଇଁ କର୍ତ୍ତବ୍ୟବାନ ହେବା ବୋଲି ଭକ୍ତି କହନ୍ତି। ଯଦି ସେ ଭଳିଆ ଜିନିଷଟି ଆମେ ବୁଝିଯିବା, ସେ ଜିନିଷ ବୁଝିବା ପାଇଁ ଆମକୁ ଶାସ୍ତ୍ର ଅଧ୍ୟୟନ କଲେ ବୁଝା ପଡ଼ିବ। ବା ବାରମ୍ବାର କିଛି କିଛି ଭକ୍ତଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ପ୍ରଭୁଜୀ ଭକ୍ତ ଶାସ୍ତ୍ର ପଢ଼ିବା ପାଇଁ ଏତେ ରୁଚି ଆସୁନି, ଶାସ୍ତ୍ର ପଢ଼ିଲେ ବୁଝି ହେଉନି, ଶୁଣିଲେ ଭଲ ଲାଗୁଛି। ତାହେଲେ ଶୁଣନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଶାସ୍ତ୍ର ଅଧ୍ୟୟନ କରିବେ। ଶାସ୍ତ୍ର ଅଧ୍ୟୟନ କଲେ କ'ଣ ହବ? ଆମେ ଶ୍ରୀଲ ପ୍ରଭୁପାଦ ଯେଉଁ ତାତ୍ପର୍ଯ୍ୟ ଲେଖିଛନ୍ତି, ସେ ତାତ୍ପର୍ଯ୍ୟରେ 10,000 ବର୍ଷ ପାଇଁ ଯେଉଁ ଜୀବମାନଙ୍କୁ ଭକ୍ତି କରିବା ପାଇଁ ଯାହା ବି କିଛି ଷ୍ଟ୍ରଗଲ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ଶ୍ରୀଲ ପ୍ରଭୁପାଦ ତା ଉପରେ ଲେଖିଛନ୍ତି। ସେ ବାଣୀ ଉପରେ ଯେତେବେଳେ ଆମେ ଶୁଣିବା, ଆମ ଭିତରେ ଭକ୍ତି କରିବା ପାଇଁ ଗୋଟେ ଉତ୍ସାହ ଆସିବ, ଶକ୍ତି ଆସିବ, ସବୁ ଜିନିଷ ଆସିବ। ଯେମିତିଆ ଜଣେ ବ୍ୟକ୍ତି ବୁଝିଲା ମୋତେ ଦେହ ଭଲ ରହିବା ପାଇଁ ନା ଜିମ୍ ଯିବା ଦରକାର, ୟୋଗା କରିବା ଦରକାର, ବହୁତ ୟୁଟ୍ୟୁବରେ ଦେଖିଲା, ସବୁ ନଲେଜ ପ୍ରାପ୍ତି କଲା। ଯେତେ ପର୍ଯ୍ୟନ୍ତ ଆମ ଗୌରାଙ୍ଗ ପ୍ରଭୁ ଆଉ ମାତାଜୀଙ୍କ ୟୋଗା ସେଣ୍ଟରକୁ ଯାଇନି ସେ କରିପାରିବନି, ହେଇପାରିବ ନାଇଁ। ଏଇଠୁ ବା ଆମର ରୂପମଞ୍ଜରୀ ମାତାଜୀ ଏତେ ଦୂର ଯାଉଛନ୍ତି ୟୋଗା ଶିଖିବା ପାଇଁ, ତାଙ୍କୁ ଆରେ ମାହୋଲ ଦରକାର, ସେ ଏନର୍ଜି ଦରକାର, ଖାଲି ବୁଝିଗଲେ ହବନି। ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ କହିଲେ ଆରେ ଆମ ମନ୍ଦିର ହେଉଛି ବୃନ୍ଦାବନ, ଯୋଉଠି କୃଷ୍ଣଙ୍କୁ ଅନୁଭବ କରିବ, ଯୋଉଠି ଆସିଲେ ସବୁ ଭକ୍ତମାନେ ଯେତେବେଳେ ପ୍ରେରଣାରେ ଶ୍ରଦ୍ଧାରେ ଭଗବାନଙ୍କର ସେବା କରିବେ, ସବୁ ବୁଝିଲା ପରେ ବି କରିପାରିବେନି। ମନ୍ଦିର ଆସିଲେ ସବୁ ଭକ୍ତଙ୍କ ସଙ୍ଗରେ ହେଲେ ଭକ୍ତିର ଭାବନା ଜାଗ୍ରତ ହେବ। ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଭକ୍ତିମୟ ରାସ୍ତାରେ ଆମେ ଚାଲିବାକୁ ଚେଷ୍ଟା କରୁଛେ, ଏ ରାସ୍ତାଟି ବହୁତ ସହଜ, କିନ୍ତୁ କରିବା ଅସମ୍ଭବ। ଶକ୍ତି ଦରକାର ହେବ। କେତେ ଜଣ ଏ କଥାରେ ରାଜି ହେଉଛନ୍ତି ଶକ୍ତି ଦରକାର ବୋଲି? ହାତ ଉଠେଇଲେ। ଶକ୍ତି ଦରକାର, ଶକ୍ତି ନହେଲେ ହବନି। ମୁଁ ଜାଣିଛି ମୋତେ ଷୋଳମାଳା କରିବା ଦରକାର, ମୁଁ ବର୍ଷ ଧରି ମନ୍ଦିର ଆସିନି, ଷୋଳମାଳା କରିହେବ? ମୁଁ ଜାଣିଛି କରିହେବନି। ତାଠୁ ଆହୁରି ଗୁହ୍ୟତମ ଦେଖିଲେ ଯେ ପ୍ରତିଟି ପରିସ୍ଥିତିରେ କୃଷ୍ଣ ଆମକୁ ହେଲ୍ପ କରୁଛନ୍ତି ବୋଲି ଅନୁଭବ କରିହେବନି। ଭକ୍ତଙ୍କଠୁ ଦୂର ହେଲେ ଦ୍ୱନ୍ଦ୍ୱ ମନ ଭିତରେ ପଳେଇ ଆସିବ, ଆରେ କୃଷ୍ଣ କେମିତି ହେଲ୍ପ କରୁଛନ୍ତି, ମୋତେ ଦେହ ଖରାପ ହେଲାଣି, ମୋତେ ତ ପଇସା ମିଳୁନି, ମୋତେ ଏଟା ଅସୁବିଧା, ସବୁ ଫିଲୋସଫି ଜାଣିଛୁ କିନ୍ତୁ ପ୍ରାକ୍ଟିକାଲି କିଛି ବୁଝି ହେବନି। ଭଗବାନ ଆମ ଏଣ୍ଡେଭର ଦେଖୁଛନ୍ତି, ଆମେ କେତେ ତାଙ୍କର ସମୀପ ହେବା ପାଇଁ ଚାହୁଁଛୁ। ଯେତେ ସମୀପ ହେବା ପାଇଁ ଚେଷ୍ଟା କରିବୁ, ଭଗବାନ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ସିଏ ଆମକୁ ଜ୍ଞାନ ପ୍ରଦାନ କରିବେ। ଏମିତିଆ କର, ବୁଦ୍ଧି ଆସିବ। ଏବେ ଆପଣଙ୍କୁ ବୁଦ୍ଧି ଆସିବ ବୋଲି ସମସ୍ତେ ଏତେ ମା ମାନେ ଏଠି ଆମର ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି ସବୁ, କିଏ ଦି ଦିଟା ବସ୍ ଚେଞ୍ଜ କରି ଆସିଛନ୍ତି, କାହାର ଘର କେତେ ଷ୍ଟ୍ରଗଲ୍ ଥିବ, ରୋଷେଇ କରି ଆସୁଥିବ, ସ୍ୱାମୀ ଆସୁନି ମନ୍ଦିରକୁ, ହଁ କି ନାହିଁ? କେତେ ଚ୍ୟାଲେଞ୍ଜେସ୍ ଅଛି, ତଥାପି କାହିଁକି ଆସୁଛନ୍ତି? ଭଗବାନ ହେଲ୍ପ କରୁଛନ୍ତି ଆପଣଙ୍କୁ ପରମାତ୍ମା ରୂପରେ, ଗାଳି ଦଉଛନ୍ତି, ଆରେ ଯା, ତାର ହେଲ୍ପ ନେଇକିରି ଯା, କ'ଣ କର। ଏଇଟା ଗୋଟେ ଅପରଚ୍ୟୁନିଟିଟା ବୁଝିବାକୁ ପଡ଼ିବ ଆମ ସମସ୍ତ। ଅପରଚ୍ୟୁନିଟି କ'ଣ? ଏ ଅପରଚ୍ୟୁନିଟି ମିଳିଛି କୃଷ୍ଣଙ୍କ ସହିତ ସମ୍ବନ୍ଧକୁ ବଢ଼େଇବା ପାଇଁ।
କୃଷ୍ଣଙ୍କ ସହିତ ସମ୍ବନ୍ଧ କେମିତି ହବ? ପ୍ରଥମ ଜିନିଷ ବୁଝନ୍ତୁ, ଭଲକି ଧ୍ୟାନ ଦେଇ ଶୁଣନ୍ତୁ। ଏ ସଂସାରର ପ୍ରତ୍ୟେକ ବସ୍ତୁର ମାଲିକ କିଏ? ଇଣ୍ଟେଲିଜେନ୍ସରୁ କହୁଛନ୍ତି ନା ହୃଦୟରୁ କହୁଛନ୍ତି? ହଁ, ଭଗବାନ। ଆପଣଙ୍କ ଘରଟା will କରିଦିଅନ୍ତୁ ଆମ ଇସ୍କନ ମନ୍ଦିର ନାଁରେ। ଆରେ, ଏମିତି କେମିତି ହବ? ସତ୍ୟ ତ ସେଇଠି ଦରକାର ନାହିଁ ଇସ୍କନ ମନ୍ଦିର କହୁଛି କଥା ବି। ଆମର ଏତେ ବଡ଼ ଘର ଅଛି, ଆଉ ଗୋଟେ ଘର ସେଠି ନେଇ କ'ଣ ହବ? ଆମେ ଯାହା ବି କିଛି ବସ୍ତୁ ଆମର ଅଛି, ଭଲ କି ଧ୍ୟାନ ଦେଇ ଶୁଣନ୍ତୁ, ସବୁ କାହାର? ଜୋରେ କହିକି କହିପାରୁନାହାନ୍ତି। ଭଗବାନଙ୍କର। କାହିଁ ନିତ୍ୟ ସହିତ ବଢୁନି? ଆରେ, ସବୁ ଭଗବାନଙ୍କର, କିନ୍ତୁ ଆମେ ତାକୁ ଆପଣେଇକି ରଖୁଛୁ। ଏବଂ ଭଗବାନଙ୍କର ନଜର ସେଇଠି ପଡ଼ିଛି, ସେଇଠି ଅଛି ଭଗବାନଙ୍କର। ଯେମିତି ସୁଦାମାକୁ ଭଗବାନ ତାର ଆତିଥ୍ୟ କଲେ, ଭଗବାନ ଭାବବିହ୍ୱଳ ହେଇକି ସୁଦାମାକୁ ଦେଖି ବଡ଼ ଖୁସି ହେଲେ, ତାର ଅଭିଷେକ କଲେ ଏବଂ ଏତେ ପ୍ରକାର ଆତିଥ୍ୟ କଲେ, ସ୍ୱୟଂ ଲକ୍ଷ୍ମୀ ରୁକ୍ମଣୀ ଦେବୀ ଭ୍ରମିତ ହେଲେ। କହିଲେ, ଆରେ, ଆଜି ପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ ମୁଁ ଦେଖିନି କୃଷ୍ଣକୁ ଏମିତିଆ ଭାବ ବିହ୍ୱଳ ହବା। ଇଏ ଜଣେ ବହୁତ ବିଶେଷ ବ୍ୟକ୍ତି ହେଇଥିବେ। ଯୋଉ ଚାମର ଧରି ସେ କୃଷ୍ଣକୁ ଚାମର କରୁଥିଲେ, ଛାଡ଼ିକିରି ସେ ସୁଦାମାକୁ ଚାମର କରିବା ଆରମ୍ଭ କଲେ। କିନ୍ତୁ କୃଷ୍ଣଙ୍କର ନଜରଟା କୋଉଠି ଥିଲା? ପାଖରେ ଥିଲା। ଆପଣଙ୍କର ଯାହା ବି କିଛି ସେଟା କୃଷ୍ଣଙ୍କର। କୃଷ୍ଣ ସେଇଠି ଅନେଇଛନ୍ତି, ଏଇ ବ୍ୟକ୍ତିଟା ତ ସବୁ ଦଉଛି କିନ୍ତୁ ଏଇଟା ଦଉନି। କିଏ ମନ ଦଉନି, କିଏ ଧନ ଦଉନି, କିଏ ସଂସାର ପ୍ରତି ଆସକ୍ତି ଛାଡ଼ି ପାରୁନି ଏବଂ ତାଙ୍କ ପ୍ରତି ଆସକ୍ତି ବଢେଇ ପାରୁନି। ଭଗବାନ ସେ ଅନେଇଛନ୍ତି, ଆରେ ସବୁ ତ କହୁଛି କିନ୍ତୁ କରୁ ତ ନାହିଁ କିଛି। ଏ ସମ୍ବନ୍ଧଟି ବହୁତ ପର୍ସନାଲ ସମ୍ବନ୍ଧ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ସକାଳେ ଜପା ଠାକୁର ମୁଁ କହୁଥିଲି, କୃଷ୍ଣ ଯେତେବେଳେ ମଥୁରା ଗମନ କଲେ, କୃଷ୍ଣ ଯେତେବେଳେ ଯାଆନ୍ତି ନା, ସିଏ ହେଲା ଭାବଗ୍ରାହୀ। ସେ ଆମ ଭାବନାକୁ ଜାଣିଛନ୍ତି। ଆମେ କହୁଛୁ ଭଗବାନ ଆପଣଙ୍କୁ ସବୁ କିଛି ଦେଇଦେବି, ଭଗବାନ ସଙ୍ଗେ ସଙ୍ଗେ ପଳେଇ ଆସିବେ, ଆରେ ମୁଁ ଏତେ ଜିନିଷ ତ ଦବା ପାଇଁ କହିନଥିଲି। ତା ମାନେ ବୁଝିବାକୁ ପଡ଼ିବ, ଆମେ ଏ ସାଇନ୍ସଟାକୁ ଭଲ ଭାବରେ ବୁଝିନେ। ଆଜି ସେ ସବଜେକ୍ଟ ଉପରେ ଟିକେ ଏଲାବୋରେଟ୍ କରିବା। ଭକ୍ତ ମାନେ ହେଉଛି ଜଣେ ବୁଝିବା ଦରକାର, ସବୁ ସଂସାରର ମାଲିକ ସିଏ, ସେଇ ହେଲେ ଭୋକ୍ତା, ମୁଁ ହେଲି ଉପଭୋକ୍ତା। ମାନେ ତାଙ୍କ ଉଚ୍ଚିଷ୍ଟକୁ ମୁଁ ଗ୍ରହଣ କରିବି ପ୍ରସାଦ ରୂପରେ। ମୋର କୌଣସି ଜିନିଷର ଅଧିକାର ନାହିଁ, ମୋର କିଛି ନିଡ୍ ନାହିଁ। କୃଷ୍ଣଙ୍କ ନିଡ୍କୁ କେମିତି ଫୁଲଫିଲ୍ କରିବି, ସେଇଟା ହେଉଛି ଭକ୍ତି। ଟିକେ କମ୍ପ୍ଲିକେଟେଡ୍ ହେଇଯାଉଛି ନା? ବୁଝି ହଉନି ନା? ବୁଝି ହଉଛି ନା? ମୁଣ୍ଡ ଉପରୁ ଯଦି ଯାଉଛି। ସବୁ ଜିନିଷ ତାଙ୍କର। ସେଟା ପ୍ରଭୁପାଦ କହିଲେ, ଜଣେ ବ୍ୟକ୍ତି ଯେତେବେଳେ ବୁଝିଯିବ ସଂସାରର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷ ତାଙ୍କର ଏବଂ ପ୍ରେମରେ ତାଙ୍କ ଚରଣରେ ଅର୍ପଣ କରିଦେବ, ସେତେବେଳେ ତା ହୃଦୟରେ ଭଗବାନ ପ୍ରେମକୁ ପ୍ରଦାନ କରିବେ। ସାର୍, ମୋତେ ପ୍ରେମ ଆସିବ। ବୁଝିପାରୁଛନ୍ତି କଥା? ଯାହା ବି କିଛି ଅଛି ତାଙ୍କର। ଆଉ ଆମ ଭିତରେ ଭୟ କାହିଁ ଅଛି ତାକୁ ପ୍ରଦାନ କରିବା ପାଇଁ? କାହିଁକିନା ଭାବୁଛୁ, ଆରେ ମୁଁ ତ ମେହନତ କରି ପଇସା କମାଉଛି, ଏଇଥିରେ ମୋର ପ୍ରୋଟେକ୍ସନ ମିଳିବ, ମୋର ବ୍ୟାଙ୍କ ବାଲାନ୍ସ, ମୁଁ ଇନ୍ସୁରାନ୍ସ କରିଛି। କ'ଣ ଇନ୍ସୁରାନ୍ସ? ମେଡ଼ିକାଲ ଇନ୍ସୁରାନ୍ସ 5 କୋଟି ଟଙ୍କାର କରିଛି, 1 କୋଟି ଟଙ୍କାର କରିଛି, ଆଉ ସେଇଟା ମୋର ସେଇଟା ପ୍ରୋଟେକ୍ସନ ହେବ। ସେଇଟା ଯଦି ଦେଇଦେବି ତାହେଲେ କୃଷ୍ଣଙ୍କ ମୋର ସୁବିଧା ବେଳେ କେମିତି, ଅସୁବିଧା ବେଳେ କେମିତି ହେଇବ? ଆରେ ସବୁ ପ୍ରକାରର ଆଶ୍ରୟ ହେଲେ ସିଏ, ଆଉ କେହି ଆଶ୍ରୟ ଦେଇପାରିବନି। ଏ ଜିନିଷକୁ ଆମକୁ ହୃଦବୋଧ ଭାବରେ ଫିଲ୍ କରିବାକୁ। ବ୍ରଜବାସୀ ମାନଙ୍କର କୌଣସି ଆଶ୍ରୟ ନଥିଲା କୃଷ୍ଣ ଛାଡ଼ିକି। ଏବଂ ତା ନୁହେଁ ବି, କୃଷ୍ଣ ଯେତେବେଳେ ରାତିରେ ବଂଶୀ ବଟରେ ବଂଶୀ ବଜାଉଥିଲେ, ଗୋପୀମାନେ କୌଣସି ଚିନ୍ତା ନ କରି କୃଷ୍ଣଙ୍କ ଇଙ୍ଗିତରେ ନାଚୁଥିଲେ। ଭକ୍ତି ମାନେ ହେଉଛି କୃଷ୍ଣଙ୍କ ଇଚ୍ଛାରେ ନାଚିବା। ଯଦି କୌଣସି ବ୍ୟକ୍ତି ଆସକ୍ତି ଥିବ, କୌଣସି ଜିନିଷ ପ୍ରତି ଆସକ୍ତି ରହିବ, ତାହେଲେ ସେ ବ୍ୟକ୍ତି ହୃଦୟରେ ଭୟ ରହିବ। ଆରେ ଏଇଟା ପଳେଇଗଲେ ମୋର ଭୟ ହବ, ଏଇଟା ପଳେଇଗଲେ କେମିତି ଆସିବ? ଭୟରେ ଭକ୍ତି ହୁଏନି। ବହୁତ ସମୟରେ ଆମେ ଭୟ ଯୋଗୁଁ ଭକ୍ତି ଆରମ୍ଭ କରୁ।
ପ୍ରେମରେ ଭକ୍ତି କରିବା ଦରକାର, ଭୟରେ ଭକ୍ତି ନୁହଁ। ଗୋପୀମାନେ ପ୍ରେମରେ ଭକ୍ତି କରୁଥିଲେ। ଇନ୍ଦ୍ର ଭକ୍ତି କରେ ଭୟ ଯୋଗୁଁ ଭକ୍ତି କରେ, କର୍ମ ମିଶ୍ର ଭକ୍ତି ବୋଲି କୁହାଯାଏ। ଆରେ ମୁଁ ଭଗବାନଙ୍କର ସ୍ତୁତି କରି ନ କରିବି ଯଦି ମୋ ପୋଷ୍ଟ ପଳେଇବ, ତାହେଲେ ମୁଁ ଟିକେ ସ୍ତୁତି କରିଦିଏ, ମୁଁ ଭଗବାନଙ୍କର ଟିକେ ଅଭିଷେକ କରିଦିଏ, ସେ ବି ଭକ୍ତ। କିନ୍ତୁ ବ୍ରଜବାସୀ ମାନେ ହେଲେ ଶୁଦ୍ଧ ଭକ୍ତ। ଶ୍ରୀମଦ୍ ଭାଗବତମ ଆମ ସମସ୍ତଙ୍କୁ ଶୁଦ୍ଧ ଭକ୍ତିର ରାସ୍ତାରେ ଚାଲିବାକୁ ଚେଷ୍ଟା କରେ। ଶୁଦ୍ଧ ଭକ୍ତି ଶ୍ରୀଲ ପ୍ରଭୁପାଦ ଏବଂ ପରମ୍ପରା ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଶୁଦ୍ଧ ଭକ୍ତି। ଏବଂ ଶୁଦ୍ଧ ଭକ୍ତିର ପ୍ରଫିଟ୍ କ'ଣ, ଲାଭ କ'ଣ, ତା ପାଇଁ ଆମେ ବାମନ ଦେବଙ୍କ ଲୀଳା ଉପରେ ସ୍ମରଣ କରିବା। ଭଗବାନ ବାମନ ଦେବ ଯେତେବେଳେ ଆସୁଛନ୍ତି ଏବଂ ବଳି ତାଙ୍କର ପ୍ରହ୍ଲାଦ ମହାରାଜଙ୍କ କୃପାରୁ ସେ ଜ୍ଞାନ ପ୍ରାପ୍ତି କରୁଛନ୍ତି, କାରଣ ମହାଜନଙ୍କ କୃପା ଅଛି, ନରସିଂହ ଦେବଙ୍କର କୃପା ଅଛି, ସେଇଥିପାଇଁ ସେ ଜ୍ଞାନଟି ଆସିଲା, ନହେଲେ ବୋଧେ ସେ ଜିନିଷ ଆସିନଥାନ୍ତା। ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ କହୁଛନ୍ତି, ଆରେ ଇଏ ଛଳନା, କୃଷ୍ଣ ଆସିଛନ୍ତି, ଏ ଛଳନା ମାଧ୍ୟମରେ ତମଠୁ ସବୁ ନେଇଯିବେ। ଦେଖନ୍ତୁ, ହୃଦୟରେ ପରମାତ୍ମା ଅଛନ୍ତି ବଳି ମହାରାଜଙ୍କ, ତାକୁ କ'ଣ ଜ୍ଞାନ ଆସୁଛି? ଆରେ କୃଷ୍ଣଙ୍କ ପାଇଁ ତ ସବୁ କିଛି, ସବୁ କିଛି ତ କୃଷ୍ଣଙ୍କର, ଯଦି କୃଷ୍ଣ ଆସିଛନ୍ତି ତାହେଲେ ମୁଁ କାହିଁକି ବା ଅର୍ପଣ ନ କରିବି? ବଳିକୁ ଛାଡ଼ିକି ଆମ ଭିତରେ ସେ ଜ୍ଞାନ କାହିଁ ଆସୁନି? ତା ମାନେ ମହଜନ ମାନଙ୍କର ଆଶୀର୍ବାଦ ଦରକାର, ପ୍ରହ୍ଲାଦ ମହାରାଜଙ୍କର ଆଶୀର୍ବାଦ ଦରକାର, ଦେଲେ ଯାଇକି ସେ ବୁଦ୍ଧିଟି ଆସିବ, ନହେଲେ ସେ ବୁଦ୍ଧିଟି ଆସିବନି। ଏବଂ ବଳି ମହାରାଜକୁ ତା ପାଇଁ ସାରା ପରିବାର ତାଚ୍ଛଲ୍ୟ କଲା, ହଁ କି ନାହିଁ? ହଁ, କିନ୍ତୁ ସେ ସେଇଥିରେ ସେ ବିବିଲ୍ଡ ରହିଗଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆରେ ମୋ ଘର ଲୋକ, ମୋ ପତ୍ନୀ କାନ୍ଦୁଛି, ମୋ ଛୁଆ ଏମିତିଆ କହୁଛି, ମୁଁ କେମିତିଆ କରିବି, ମୁଁ କହିଦେଇଥିଲି ସିନା, ଦୁଇ ପାଦ ଦେଇଦେଲେ ଆଉ ତିନି ପାଦ ଦେଇପାରିବିନି, ସେୟା କହିଲେ। ଆଜିର ସବଜେକ୍ଟ ହେଉଛି ଆତ୍ମସମର୍ପଣ। ମୁଁ ଯେଉଁ ଆଜି କଥାଟି କହିବାକୁ ଚାହୁଁଛି, ଭକ୍ତି ନବଦିବା ଭକ୍ତିରୁ ଗୋଟିଏ ଲକ୍ଷ୍ୟ ହେଉଛି ଆତ୍ମସମର୍ପଣ। ଯେତେ ପର୍ଯ୍ୟନ୍ତ ଜୀବ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କୁ ଆତ୍ମସମର୍ପଣ ନ କରିଛି, ସେତେବେଳେ କୃଷ୍ଣଙ୍କ କୃପାକୁ ସେ ଅନୁଭବ କରିପାରିବ। ବଳି ମହାରାଜ ସମ୍ପୂର୍ଣ୍ଣ ରୂପରେ ସବୁ କିଛିକୁ ପ୍ରଦାନ କରିଦେଲେ, କିଛି ଭୟ ରଖିଲେନି, ଏବଂ ସମସ୍ତଙ୍କ ସାମ୍ନାରେ ବଳି ମହାରାଜକୁ ଦଣ୍ଡିତ କରି ହାତ ବାନ୍ଧିକିରି ନେଇକି ଯିବାକୁ ପଡ଼ିଲା। ଅଭି ରାଜା ସିଏ, ଚିନ୍ତା କରନ୍ତୁ କିଏ ବଳି ମହାରାଜ, କୋଉ ପରିସ୍ଥିତିରେ ବଳି ରାଜା ହେଇଥିଲେ? ଇନ୍ଦ୍ରକୁ ହରେଇକି ଇନ୍ଦ୍ରର ପଦବୀରେ ବସିଥିଲେ ସିଏ, ଏତେ ବଡ଼ ଉଚ୍ଚ ସ୍ଥାନରେ ବସିଥିଲେ। ଏବଂ ସେ ସମୟରେ ତାଙ୍କୁ ଭଗବାନଙ୍କର ଶରଣାପନ୍ନ ହେଲେ ଏକ୍ସଟର୍ନାଲି ଦେଖାଗଲା ସବୁ କିଛି ଲସ୍ ହେଇଗଲା ତାଙ୍କର। ଆଉ ଷ୍ଟୋରି ସଂସାରରେ କେହି ଜାଣିନାହାନ୍ତି। ସେ ସମୟରେ ରାକ୍ଷସ ମାନେ ଜାଣିନଥିବେ ଯେ ପାତାଳରେ ସୁତଳ ଲୋକ ଗଲା ପରେ ଭଗବାନ ସେଠି ତାଙ୍କର ଦ୍ୱାରପାଳ ହେଲେ ବୋଲି। ଭଗବାନଙ୍କ ଶରଣାପନ୍ନ ହେଲେ କିଛି ଜିନିଷର ଲସ୍ ନାହିଁ। ଏ ଜିନିଷର କନଭିକ୍ସନ କେତେ ଜଣଙ୍କର ଅଛି? ହାତ ଉଠେଇଲେ। କନଭିକ୍ସନ ଆଣିବାକୁ ପଡ଼ିବ, ଯାହା ଯାହା ଭିତରେ ନାହିଁ। କନଭିକ୍ସନକୁ ଓଡ଼ିଆରେ କ'ଣ କହିବା? ଶ୍ରଦ୍ଧା ବା ସମ୍ପୂର୍ଣ୍ଣ ବିଶ୍ୱାସ। ଭଗବାନଙ୍କୁ କିଛି ଭଗବାନଙ୍କ କାର୍ଯ୍ୟରେ ଲାଗିଲେ, କିଛି ଇଏ କଲେ ଆମର ଲସ୍ ହବନି, ବରଂ ଉଲ୍ଟା ବହୁତ ଗେନ୍ ହବ। ଏଇ ଶ୍ରଦ୍ଧାଟି ଆବଶ୍ୟକତା ଅଛି ଭକ୍ତିରେ। ଏ ଶ୍ରଦ୍ଧା ବିନା ଆମେ ଭକ୍ତିରେ ଆଗକୁ ବଢ଼ିପାରିବା ନାହିଁ। ପ୍ରତ୍ୟେକ ସିଚୁଏସନରେ ବ୍ଲକେଜ କ୍ରିଏଟ୍ ହବ। ଆରେ ମୋର ଦେହ ଖରାପ, ମୁଁ ଭଲ ହେଇଯାଏ ତାପରେ ଭକ୍ତି କରିବି, ମୁଁ ଚାକିରି ପାଇଯାଏ ତାପରେ ଭକ୍ତି କରିବି, ମୁଁ ବୃଦ୍ଧା ଅବସ୍ଥା ଅଛି, ମୋତେ ଏତେ କଷ୍ଟ ହେଉଛି, ମୁଁ କେମିତିଆ ଭକ୍ତି କରିବି? କଣ୍ଡିସନ ହେଇଯିବ, ଅନକଣ୍ଡିସନାଲ ହବ। ଏବଂ ଭକ୍ତିରେ ଜିନିଷ ବୁଝା ପଡ଼େନି। ସୁଦାମା କ'ଣ କୃଷ୍ଣଙ୍କ ପାଖକୁ ଯାଇଥିଲେ କିଛି ମାଗିବା ପାଇଁ? ନାଇଁ। ଏବଂ ଭାବ ବିହ୍ୱଳ ସୁଦାମା ତାଙ୍କ ପତ୍ନୀଙ୍କ କଥାକୁ ବି କହିପାରିଲେନି, କହିଲେ କୃଷ୍ଣଙ୍କ ଇଚ୍ଛା। ପଳେଇ ଆସିଲା ପରେ କ'ଣ ଦେଖିଲେ ସୁଦାମା? ଐଶ୍ୱର୍ଯ୍ୟ ଥିଲା, ନାମ ଥିଲା, ସବୁ କିଛି ଥିଲା, ଥିଲା କି ନା? ଭଗବାନ ଭଗବତ ଗୀତାରେ ସଞ୍ଜୟ ବି ସେଇ କଥା କହୁଛନ୍ତି, ଯୋଉଠି ୟତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର। ଯଦି ଭକ୍ତଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କୁ ଆମେ ସମର୍ପଣ କରି କାର୍ଯ୍ୟ କରୁଛୁ, କ'ଣ ମିଳିବ? ସବୁ କିଛି ମିଳିବ, ଯଶ ମିଳିବ, ଧନ ମିଳିବ, ସବୁ ମିଳିବ ଯାହା ଦରକାର। ଆମକୁ ତ କିଛି ଦରକାର ହିଁ ନାହିଁ। କୋଉ ଜିନିଷଟି ଆମକୁ, ସବୁ ଜିନିଷ କୁନ୍ତି ମହାରାଣୀ କହୁଛନ୍ତି ବାଧକ ବୋଲି।
ଯୋଉ ଜିନିଷ କୃଷ୍ଣ ଚାହିଁବେ ସିଏ ଦେବେ, ସେଟା ଭଲ କଥା। ମୁଁ କନକ୍ଲୁଜନ କ'ଣ ଡ୍ର କରିବା ପାଇଁ ଚାହୁଁଛି ବୁଝିପାରୁଛନ୍ତି? ଆମେମାନେ ଗୃହସ୍ଥ ଜୀବନରେ ଅନେକ ଅଛୁ ଭକ୍ତମାନେ, ଘର ପରିବାର କେତେ ଜଞ୍ଜାଳ, କେତେ କ'ଣ ଲାଗୁଛି, ଗୋଟେ ବାଧକ ଭଳି, ବା ମୋ ଶରୀର ଖରାପ ଅଛି, ମୋ ସିଚୁଏସନ୍ ଖରାପ ଅଛି। ଏ ସିଚୁଏସନ୍ କେବେ ଖରାପ ନୁହଁ। ଏ ସିଚୁଏସନ୍ଟି କ୍ରିଏଟ୍ ହେଇଛି ଆମକୁ କୃଷ୍ଣଙ୍କର ଅଧିକା କ୍ଲୋଜ୍ ହେବା ପାଇଁ। 10 ବର୍ଷ ପରେ ସେମ୍ ସିଚୁଏସନକୁ ଆପଣ ଚିନ୍ତା କରି ଦେଖିବେ, ଆରେ କେତେ ବଢ଼ିଆ ସିଚୁଏସନ୍ ଥିଲା, ଯାହାଫଳରେ ମୁଁ ଭଗବାନଙ୍କର ସମୀପ ଆସିପାରିଲି। ସେଥିପାଇଁ ଭଗବାନ କହୁଛନ୍ତି, ସୁଖେଷୁ ଅନୁଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହ ସ୍ଥିତଧୀର୍ମୁନିରୁଚ୍ୟତେ। ସ୍ଥିତ ହେଇଯାଅ, ସ୍ଥିର ହେଇଯାଅ। କୌଣସି ଜିନିଷ ଆମକୁ ବିଚଳିତ ନ କରିବା ଦରକାର। କରୁଛି ଆମକୁ, ଭକ୍ତମାନଙ୍କୁ ବିଚଳିତ କରୁଛି? କରୁନି। ସିଚୁଏସନ୍ ଆସିଲେ ତ ବଡ଼ ବିଚଳିତ ହେଇଯାଉଛି ଆମେ, ହଉନି? ବିଚଳିତ ହେଇଯାଉଛି। କିନ୍ତୁ କେବେ ବିଚଳିତ ହବାନି? ଯେତେବେଳେ ଇଣ୍ଟରନାଲି ସବୁବେଳେ କୃଷ୍ଣଙ୍କୁ ସ୍ମରଣ କରିବା। ଭକ୍ତି ମାନେ ହେଉଛି 9ଟି ଅଙ୍ଗ ଦିଆଯାଇଛି। 9ଟି ଅଙ୍ଗର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ? 9ଟି ଅଙ୍ଗ କାହିଁକି ପ୍ରାକ୍ଟିସ କରୁଛେ ଘର? କୃଷ୍ଣ ସ୍ମରଣକୁ ବଢ଼େଇବା। ଏବେ ବସିଛେ ଆମେ, କୃଷ୍ଣ ସ୍ମରଣ କରୁଛେ, ଶୁଣୁଛେ ଶୁଣୁଛେ ଆମେ। ଘରୁ ଗଲା ପରେ, ଅଲଗା ଜିନିଷ କାମ କଲା ପରେ ଭୁଲି ଯାଉଛେ ଆମେ କୃଷ୍ଣ, ଭୁଲି ଯାଉନା। ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ କହିଲେ, ସତତମ କୀର୍ତ୍ତନ୍ତି ମାମ, ସବୁବେଳେ ପାଇଁ କୀର୍ତ୍ତନ କରିବ କୃଷ୍ଣକୁ, କେମିତିଆ ମନେ ପକାଇବ, କୃଷ୍ଣକୁ ଭୁଲି ଯିବିନି ଯେମିତିଆ। ଏଇଟା ହଉଛି ଲକ୍ଷ୍ୟ ଜୀବର। କୃଷ୍ଣ ଭୁଲିଆ ଜୀବ ଭୋଗ ବାଞ୍ଛା କରେ, ମାୟା ତାରେ ଝପଟିଆ ଧରେ। ଦୋଷ କଣ ହେଇଯାଇଛି? କୃଷ୍ଣକୁ ଭୁଲି ଯାଇଛୁ ଆମେ। ବର୍ତ୍ତମାନ କୃଷ୍ଣକୁ ମନେ ପକେଇବା, କୃଷ୍ଣକୁ ଭଲ ପାଇବା, କୃଷ୍ଣଙ୍କ ସହିତ ସମ୍ବନ୍ଧ ବଢ଼େଇବା, ତାହା ପାଇଁ ଆମେ ପୁଣି ଚେଷ୍ଟା କରୁଛୁ। ସେଥିପାଇଁ ପ୍ରୋସେସଟି ରିଭାଇଭାଲ ପ୍ରୋସେସ ବୋଲି କୁହାଯାଉଛି। ସମସ୍ତେ ବୁଝୁଛନ୍ତି? ଜୋର ଟିକେ ହରିବୋଲ କହିବେ। ତା ମାନେ ମୋର ସଂଘର୍ଷ ପାଇଁ ମତେ ପରିଶ୍ରମ ତ କରିବାକୁ ପଡୁଛି, ଯାହା ବି ହଉ, ଅସଲି ସଂଘର୍ଷ ମତେ ମନେ ପକେଇବାକୁ କରିବାକୁ ପଡିବ। ମୁଁ ବିସ୍ମୃତି ହେଇଯାଉଛି ମୋ ଭିତରେ, ମୁଁ କୃଷ୍ଣଙ୍କୁ ମନେ ପକେଇ ପାରୁନି। ଏ ପରିସ୍ଥିତିରେ କୃଷ୍ଣ ମୋ ପାଇଁ ଏଇଟା ଭଲ କରିଛନ୍ତି ବୋଲି ସେ ଜ୍ଞାନଟି ଆସିପାରୁନି, ଦ୍ୱନ୍ଦ୍ୱରେ ମୁଁ ପଡ଼ିଯାଉଛି। ମୁଁ କୃଷ୍ଣଙ୍କୁ ମନେ ପକେଇବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଆମେ ଭଗବାନଙ୍କର ନାମ ନେବା ଶ୍ରଦ୍ଧାପୂର୍ବକ, ହରି କଥା ଶୁଣିବା ଏବଂ କୃଷ୍ଣ କଥା ଶୁଣିବା, ସେତେବେଳେ ଆସ୍ତେ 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 ଆମ ଭିତରେ କ୍ଲାରିଟି ଆସିବ, କେମିତି କୃଷ୍ଣଙ୍କୁ ମନେ ପକେଇବା ଦରକାର, କେମିତି ଆମେ ସବୁ ଜିନିଷ ଯାହା କରୁଛୁ ଏସବୁ କୃଷ୍ଣଙ୍କର, କୃଷ୍ଣଙ୍କ ପାଇଁ କରୁଛୁ। ସକାଳେ ଆମେ କଥା ହଉଥିଲେ, ଯେତେବେଳେ କଂସକୁ ମାରିବା ପାଇଁ ଭଗବାନ କୃଷ୍ଣ ଯାଉଥିଲେ, ସେ ସମୟରେ ଭଗବାନ ଦେଖିଲେ ଜଣେ ୱାସରମ୍ୟାନ୍ କପଡ଼ା ଧୋଉଥିଲା ସେ କଂସ ପାଇଁ। ଭଗବାନ କହିଲା, ସେ କପଡ଼ା ଗୁଡ଼ାକ ଯେଉଁ କଂସ ପାଇଁ, ସେଗୁଡ଼ା ମୋତେ ଦେଇଦେ। ସେ ବିଚଳିତ ହେଲା, ଭୟ ଆସିଲା, ଆରେ ମୁଁ କେମିତି ଦେଇଦେବି? ଆଚାର୍ଯ୍ୟମାନେ କହୁଛନ୍ତି, ସେ ୱାସରମ୍ୟାନ୍ ଜଣ ବହୁ ଜୀବନ ଧରି ଭଗବାନଙ୍କର ଭକ୍ତି କରିଛି, ଭଗବାନଙ୍କୁ ସବୁ କିଛି ପ୍ରଦାନ କରିବା ପାଇଁ କହିଛି, କିନ୍ତୁ ଦେଇପାରିଲାନି। ଭଗବାନ ଆସିଲେ ତାକୁ ଭଗବାନ ଗ୍ରହଣ କରିପାରିଲେନି। କିନ୍ତୁ ପରବର୍ତ୍ତୀ ସମୟରେ କୃଷ୍ଣା ଦେଖିଲେ ଜଣେ ବୁଢ଼ୀ କୁବ୍ଜା, ଅସୁନ୍ଦରୀ, ସିଏ ଏତେ ସୁନ୍ଦର ତାର ନାହିଁ, ସେ କ'ଣ କରୁଛି? ଗୋଟେ ସେଣ୍ଟେଡ୍ ଅଏଲ୍ ନେଇ କଂସ ପାଇଁ ଯାଉଛି। କୃଷ୍ଣା ତାକୁ ଦେଖିଲେ, ସେ ସେଣ୍ଟେଡ୍ ଅଏଲ୍ ମୋତେ ଦେଇଦେଲେ। ଭଗବାନ ବଡ଼, ଭଗବାନଙ୍କ ନେଚର ବୁଝନ୍ତି, ଭଗବାନ ବଡ଼ କୌତୁଳିଆ। ଆମ ଭଗବାନ କୃଷ୍ଣ ହେଲେ ବଡ଼ ସୁଇଟ୍ ପର୍ସନାଲିଟି, ଏତେ କରୁଣାମୟ ସିଏ, ସବୁ ଜିନିଷ ବଡ଼ ପ୍ରେମ ପୂର୍ବକ ସବୁ ଜିନିଷ ଭାବନ୍ତି ଇଏ ହେଉଛି ମୋର ବୋଲି। ଇଏ ମୋର ମାନେ ଏ ୟାର ସବୁ ଜିନିଷ ତ ମୋର ନା। ଆମେ ଯେତିକି ଭଗବାନଙ୍କୁ ନିଜର ବୋଲି ମାନୁ ନା, ଭଗବାନ ଆମକୁ ତାଠୁ ବହୁତ ନିଜର ବୋଲି ମାନନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଭଗବାନ ତାକୁ ବହୁତ ପ୍ରେମରେ କହିଲେ, ମୋତେ ଦେଇଦେ। ହଁ, ଯେମିତିଆ ଦେଇଦେବା ପାଇଁ କହିଲେ, ସେ ବୁଢ଼ୀ ଜଣେ ତାଙ୍କ ମନ ଭିତରେ କିଛି ଭୟ ଆସିଲାନି। ସଙ୍ଗେ ସଙ୍ଗେ ସେ ଯେଉଁ ସେଣ୍ଟେଡ୍ ଅଏଲ୍ ନେଇକରି ଯାଉଥିଲେ, ସୁଗନ୍ଧିତ ତେଲ, ତାକୁ କଂସକୁ ଦେଇଦେଲେ, ଏ ସରି, କୃଷ୍ଣଙ୍କୁ ଦେଇଦେଲେ। କୃଷ୍ଣଙ୍କୁ ଦେଇଦେଲା ପରେ କୃଷ୍ଣ ବହୁତ ଆନନ୍ଦରେ ତାକୁ ସ୍ୱୀକାର କଲେ।
ଖାଲି ନିଜେ ସ୍ୱୀକାର କଲେନି, ତାଙ୍କର ସାଙ୍ଗସାଥି ଯେତିକି ଥିଲେ ସମସ୍ତଙ୍କୁ ତାକୁ ବି ପ୍ରଦାନ କଲେ। ଦେଖନ୍ତୁ, ଭଗବାନ ଏବଂ ଭକ୍ତ ଖୁସି ହେଇଗଲେ କ'ଣ ମିଳିବ? ସବୁ କିଛି ଜିନିଷ ମିଳିବ। ଭଗବାନ କ'ଣ କଲେ, ତାକୁ ସେ ବୁଢ଼ୀ ଯିଏ କୁବ୍ଜା ଥିଲେ, ସିଏ ତାକୁ ତା ଏଇଠି ଧରିକିରି ଉଠେଇଦେଲେ। ସେ ସଙ୍ଗେ ସଙ୍ଗେ ସର୍ଜରୀ ହେଇଗଲା ତାଙ୍କର, ସିଧା ହେଇଗଲା। ସେ ଖାଲି ସିଧା ହେଲେନି, ବହୁତ ସୁନ୍ଦରୀ ବି ହେଇଗଲେ ସେ। ଆରେ କୃଷ୍ଣଙ୍କ ସ୍ପର୍ଶ ଆସିଗଲେ ଜଣେ ସୁନ୍ଦରତା ପଳେଇ ଆସିବ। ଆପଣ ଭକ୍ତି କରନ୍ତୁ, ଚାରି ନିୟମ ପାଳନ କରନ୍ତୁ, ସାରା ପଡ଼ୋଶୀ ସବୁ ବାହାର ଲୋକ କହିବେ, ଆରେ ଆପଣ ତ ବଡ଼ ଅଲଗା ଚମକ ଦେଖାଉଛନ୍ତି। ହଁ, ସୁନ୍ଦରତା ପଳେଇ ଆସିବ, କୃଷ୍ଣ ସ୍ମରଣରେ ପଳେଇ ଆସିବ, ଶୁଦ୍ଧତା ଜୀବନଯାପନ କଲେ ପଳେଇ ଆସିବ, ହବ କି ନାହିଁ? କିନ୍ତୁ ଯଦି କେତେ ସ୍ନୋ ପାଉଡର ଲଗେଇକିରି ଫେସିଆଲ କରିକିରି ବୁଲିଲେ ସୁନ୍ଦର ଦେଖାଯିବ? ହୃଦୟ ଶୁଦ୍ଧ ହଉ। ହୃଦୟ ଶୁଦ୍ଧ ହେଇଗଲେ କୃଷ୍ଣଙ୍କ ସ୍ମରଣରେ ସବୁ ଶୁଦ୍ଧତା ପଳେଇ ଆସିବ। ଫେର ଲୋକ କରିବା ବି ଆରମ୍ଭ କରିଦେବେ। ତ କୁବ୍ଜାକୁ ଭଗବାନ କୃଷ୍ଣ ତାଙ୍କ ପତ୍ନୀର ସ୍ଥାନ ଦେଲେ। ଦେଖନ୍ତୁ, ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଏହା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମ ଜୀବନଟି ହେଉଛି ଶ୍ରୀଲ ପ୍ରଭୁପାଦ କୃପା କରି ଆମ ଜୀବନଟା ଗୋଟେ ଅଫରିଂ ବନେଇଛନ୍ତି କୃଷ୍ଣଙ୍କ ପାଇଁ। ଏଇ ଶ୍ରୀଲ ପ୍ରଭୁପାଦଙ୍କ ଦୟା, ନହେଲେ କଳିଯୁଗରେ ସେଟା ସମ୍ଭବ ହେଇପାରିନଥାନ୍ତା। ଆଜି ସବୁ ତିଲକ ଧାରଣ କରି ବସୁଛନ୍ତି, ମନ୍ଦିର ଆସୁଛନ୍ତି, ପ୍ରସାଦ ଗ୍ରହଣ କରୁଛନ୍ତି, ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, ସେବା କରିବାକୁ ଚେଷ୍ଟା କରୁଛନ୍ତି। ଏ କାହାର ପ୍ରେରଣା? ଶ୍ରୀଲ ପ୍ରଭୁପାଦଙ୍କ ପ୍ରେରଣା। ଶ୍ରୀଲ ପ୍ରଭୁପାଦଙ୍କୁ ସେଟା ସମ୍ଭବ ହେଇପାରୁଛି। ତେଣୁ ଆମେ ଯୋଉ ଇଚ୍ଛା କରିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରିବା, ଏହା ଭାବନ୍ତୁନି କୃଷ୍ଣ ତାକୁ ଜାଣୁନାହାନ୍ତି ବା ତାକୁ ରେସିପ୍ରୋକେଟ୍ କରିବେ। କିନ୍ତୁ ଭକ୍ତି ପ୍ରୋସେସଟି ଗୋଟେ ଇଣ୍ଟରନାଲ ପ୍ରୋସେସ। ଇଣ୍ଟରନାଲ ମାନେ ଭିତରର ଭାବଧାରାର ପ୍ରୋସେସ। ଏ ଭାବଧାରାକୁ ଆମକୁ ଠିକ କରିବାକୁ ପଡ଼ିବ। ସବୁ ଜିନିଷକୁ ମୁଁ କୃଷ୍ଣକୁ ଅର୍ପଣ କରିବି, ଏ ଜୀବନଟା ମୋର କୃଷ୍ଣଙ୍କ ପାଇଁ, ଯାହା ବି କିଛି କାର୍ଯ୍ୟ କରିବି କୃଷ୍ଣଙ୍କ ଆନନ୍ଦ ପାଇଁ କରିବି। ସଂସିଦ୍ଧି ହରିତୋଷଣ। ଏବଂ କୃଷ୍ଣ ଆମ ଜୀବନରେ ବି ଅଲଗା ରୂପରେ ଆସିବେ ଏବଂ ମାଗିବେ, ଦେ ଗୌରାଙ୍ଗ ପ୍ରଭୁ, କେତେ କ'ଣ ରଖୁଛି ସବୁ ଜିନିଷ ମୋତେ ଦେଇଦେ। ସେତେବେଳେ ଆମେ ସତରେ ଦେଇପାରିବା? ଦେଇପାରିବା? ଅବଧୂତ ଅବତାରିଣୀ ମତେ ଦେଇପାରିବା? ତ ପ୍ରଭୁ କିଛି ତ ନାହିଁ, ସବୁ ଦେଇଦେବି ଯାହା ଅଛି। ଆରେ କୃଷ୍ଣ କେବଳ କୃଷ୍ଣ ଜାଣିଛନ୍ତି ସମସ୍ତଙ୍କୁ କିଏ କୋଉ ଜିନିଷରେ ଆସକ୍ତି ଅଛି। ପ୍ରଭୁପାଦଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, ପ୍ରଭୁପାଦ କହିଲେ ଜଣେ ବ୍ୟକ୍ତି ଯଦି ଗୁଲାବ ଜାମୁନ ଖାଇବାର ଆସକ୍ତି ଥିବ ନା, ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ। ତା ମାନେ ଆମକୁ ଆସକ୍ତି ଶୂନ୍ୟ ଜୀବନଯାପନ ହେବା ପାଇଁ କୃଷ୍ଣଙ୍କ ପ୍ରତି ଆସକ୍ତି ବଢ଼େଇବାକୁ ପଡ଼ିବ। କେମିତି କୃଷ୍ଣଙ୍କ ପ୍ରତି ଆସକ୍ତି ବଢ଼େଇବା ନନ୍ଦିନୀ ମାତାଜୀ? ତାଙ୍କର ସେବା। ଇଏ କେବଳ ଖାଲି ଲେକ୍ଚର ବାଜିରେ ଚାଲିବନି, ଇଏ ହେଉଛି ପ୍ରାକ୍ଟିକାଲ ସର୍ଭିସ। ତାଙ୍କ ସେବା କରିବାକୁ ପଡ଼ିବ। ଗୋପୀମାନେ, ମାତା ଯଶୋଦା ଲହୁଣୀ ବନାଉଥିଲେ, ଖାଲି ଲହୁଣୀ ବନାଉଥିଲେ? କ'ଣ କରୁଥିଲେ ସେ ସେମାନେ? ହଁ, କୃଷ୍ଣଙ୍କ ବିଷୟରେ ଚିନ୍ତା କରୁଥିଲେ। ଆରେ ଆଜି କୃଷ୍ଣ ବାରମ୍ବାର ଲହୁଣୀ ବନେଇତେ ବନେଇତେ ନା ଅଟକି ଯାଉଥିଲେ, ଦୂର ଯାଇ ଦେଖୁଥିଲେ, ଆରେ କୃଷ୍ଣ ଦେଖାଉଛନ୍ତି କି ନାହିଁ ନନ୍ଦ ଭବନରେ। ହଁ, କୃଷ୍ଣ ଯେ ବହୁତ ଦୂର ପଳେଇଥିଲେ, ତାର ବଡ଼ ଚିନ୍ତା କରୁଥିଲେ ସେ, ଏବଂ ଚିନ୍ତା କରୁଥିଲେ କେମିତି ଭାବରେ ଆଜି ମୁଁ ଲହୁଣୀଟା ବନେଇବି, ମାଖନଟା ବନେଇବି, କୃଷ୍ଣଙ୍କୁ ଆହୁରି ସୁନ୍ଦର ଲାଗିବ। ଇଏ ହେଉଛି କୃଷ୍ଣ ଚେତନା। ବହୁତ ସରଳ ଜିନିଷ, କିନ୍ତୁ ତାକୁ ପ୍ରାକ୍ଟିସ କରି ହେଉଛି କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ମାନେ ଆମେ ଭଗବାନ ସାମ୍ନାରେ ଛିଡ଼ା ହେଇଛୁ, ସେ ସମୟ କୁନ୍ତି ସ୍ତୁତି ଯଦି ନ୍ୟାଚୁରାଲି ମନେ ପଡୁଛି ମନ ଭିତରେ ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ଭୀଷ୍ମ ସ୍ତୁତି ମନେ ପଡୁଛି, ପ୍ରଭୁପାଦଙ୍କ ପ୍ରାର୍ଥନା ମନେ ପଡୁଛି, ଆମେ ସେଇ ହୃଦୟରେ ପ୍ରଭୁ କୃଷ୍ଣଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ରାଧା ଗୋପୀନାଥ ଜଗନ୍ନାଥ ବଲଦେବ ସୁଭଦ୍ରା ପାଇଁ ମୋତେ ବୁଦ୍ଧି ଦିଅନ୍ତୁ, ମୁଁ ଆପଣଙ୍କୁ କେମିତି ସନ୍ତୁଷ୍ଟ କରିପାରେ। ମୁଁ ଯାହା ବୁଝୁଛି, ଯାହା ଶୁଣୁଛି, କିନ୍ତୁ ମୋ ପ୍ରାକ୍ଟିକାଲ ଲାଇଫରେ ସେଟା ହେଇପାରୁନି। ତାକୁ ଆପଣ ହିଁ ମୋତେ ଯଦି ଶକ୍ତି ଦେବେ ତାହେଲେ ମୁଁ କରିପାରିବି। ଏଇ ଭାବନାରେ ଯେତେବେଳେ ଆମେ କରିବା ଆରମ୍ଭ କରିବା, ସେବା କରିବା ଆରମ୍ଭ କରିବା, ଭଗବତ ଭକ୍ତିରେ ଆମେ ଯେଉଁ ଶୁରୁଆତରେ ଯେଉଁ ଉଦାହରଣ ଦେଇଥିଲୁ, ଦିଟା ପୁଅର ଉଦାହରଣ ଦେଇଥିଲୁ। ଗୋଟିଏ ପୁଅ ଓବିଡିଏଣ୍ଟ ଥିଲା, ରେସପେକ୍ଟଫୁଲ ଥିଲା ଏବଂ ମୁଡ୍ ଜାଣିଥିଲା, ଯାହାଫଳରେ ବାପା ତା ପାଇଁ ଗର୍ବିତ ହେଲେ। ତେଣୁ ଏ ତିନିଟା ମୁଡ୍କୁ ଭକ୍ତଙ୍କୁ ଆଣିବାକୁ ପଡ଼ିବ। ଓବିଡିଏଣ୍ଟ ହେବାକୁ ପଡ଼ିବ।
କ'ଣ କରିବା? ଆନୁଗତ୍ୟ, ହଁ, ଆଜ୍ଞାକାରୀ ହେବା ଆମେ ସମସ୍ତେ। ଦ୍ୱିତୀୟ, ରେସ୍ପନ୍ସିବଲ ହେବା, ସବୁ ଜିନିଷ ଦାୟିତ୍ୱ ନେବା, ହଁ, ଏବଂ ସବୁ ଜିନିଷକୁ ବୁଝି କୃଷ୍ଣଙ୍କ ମୁଡ ଅନୁସାରେ କାର୍ଯ୍ୟ କରିବା। ଯଦି ସେ ପ୍ରକାର କାର୍ଯ୍ୟ କଲେ, ଆପଣମାନେ କରିଚାଲନ୍ତୁ, 6 ମାସ କରିକିରି ଦେଖନ୍ତୁ, ଗୋଟେ ବର୍ଷ କରି ଦେଖନ୍ତୁ, ଆପଣଙ୍କ ହୃଦୟରେ ଆଉ କିଛି ଜିନିଷର ଭୟ ହିଁ ରହିବନି। ଯୋଉଟା ପ୍ରହ୍ଲାଦ ମହାରାଜ ଅନୁଭବ କରୁଥିଲେ, ଆମେ ଛୋଟ ମୋଟ ଡିଭୋଟି ହେଇକି ବି ତାକୁ ଅନୁଭବ କରିପାରିବା। ଏବେ ଯଦି ବି ଆରମ୍ଭ କରିକି ବି ତାକୁ ଅନୁଭବ କରିପାରିବା। କୋଉ ଜିନିଷଟି ଆମଠୁ କ'ଣ ଜିନିଷ ନେଇଗଲେ ଆମର ଲସ୍ ହେଇଯିବ, କିନ୍ତୁ ଯଦି ଆସକ୍ତି ଥିବା ତାହେଲେ ଅସୁବିଧା ହେଇଯିବ। ବୁଝିବାକୁ ପଡ଼ିବ, ଆମେ ସମସ୍ତଙ୍କୁ ପ୍ରାର୍ଥନା ପୂର୍ବକ ଜୀବନଯାପନ କରିବାର ଅଛି। 16 ମାଳା କେବଳ ସେଇଠି ଗାଡ଼ି ଅଟକି ଗଲେ ହବନି। ଆଉ ମୋତେ 16 ମାଳା କୁହାହେଇଛି, ମୁଁ ସେଇ 16 ମାଳା ହିଁ କରିବି, କାହିଁକି 17 ମାଳା କରିବା ପାଇଁ ମନା କରାହେଇଛି। ଆପଣଙ୍କର ଚିନ୍ତାର ଅଛି। ଆମକୁ ଆମର ଯୋଉ ସମୟ ଗୋଟେ ଗିଫ୍ଟ ମିଳିଛି, ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସମୟଟି କାଲି ରହିବ, ଗ୍ୟାରେଣ୍ଟି ଅଛି? ତା ପାଇଁ ସମୟ ମୋ ପାଖରେ କମ୍ ଅଛି ବୋଲି ଆମେ ବଡ଼ ଡେସ୍ପରେଟ୍ ଅଛୁ। ଆମ ଭିତରେ ଅଛି, ଆରେ ମୋର ସମୟ ସରିଯିବ, ମୁଁ ଅଧିକା ଭକ୍ତି କରିବି, ସେମିତିଆ ଫିଲିଙ୍ଗସ୍ ଅଛି। ତା ମାନେ ମାୟା ଅଛି। ଯଦି ଆମ ଭିତରେ ସେ ପ୍ରକାର ଫିଲିଂ ନାହିଁ, ମୁଁ କାଲି ଭକ୍ତି କରିନେବି, ପଛପଟେ ବସିକି ଦୁମ୍ ଶୁଣୁଛନ୍ତି ସମସ୍ତେ, ଜୋରେ ଟିକେ କୁହନ୍ତୁ ହରି ବୋଲ। ସବୁ ଚେୟାର ନହେଲେ ତଳକୁ ବସେଇଦେବି ସମସ୍ତେ। ଯେ ଆମେ ସମସ୍ତଙ୍କୁ ବୁଝିବାକୁ ପଡିବ ଯେ ମୋ ପାଖରେ ସେ ସମୟଟା ପଳେଇ ଯାଉଛି। ଆଜି ସେ ଗିଫ୍ଟଟା ମିଳିଛି, କାଲି ସେ ଗିଫ୍ଟଟା ମିଳିବ କି ନାହିଁ ଜଣା ନାହିଁ। ତା ପାଇଁ ମୋତେ ଡେସ୍ପରେଟ୍ ହେବାକୁ ପଡ଼ିବ। ମୁଁ ଆଜି ଦିନ ସାରା ଭିତରେ ଭଗବାନଙ୍କର କଥା କେତେ ଶୁଣିଲି, ଭଗବାନ ପ୍ରତି ମୋର ଆସକ୍ତି କେତେ ବଢ଼ିଲା, ମୁଁ ଭଗବାନଙ୍କର ସେବା କେତେ କଲି, ଏସବୁ ଜିନିଷର କାଉଣ୍ଟ କରିବାକୁ ପଡ଼ିବ ଆମକୁ। ତାର ଉତ୍ତର କ'ଣ ଭଗବାନ ନେବେ? ନାଇଁ, ସେ ସବୁ ଜାଣିଛନ୍ତି। କେତେବେଳେ କେତେବେଳେ ଭକ୍ତମାନେ ସବୁ ସାଧନା କାର୍ଡ଼ କରନ୍ତି ନିଜର ନିଜ ଭିତରେ ଭକ୍ତିକୁ ଇମ୍ପ୍ରୁଭ କରିବା ପାଇଁ, ଯେ ମୋ ପାଖରେ 24 ଘଣ୍ଟା ଅଛି, ମୁଁ ତା ଭିତରେ ଏତିକି ସମୟ କର୍ମ ପାଇଁ ଦେଲି, ଏତିକି ସମୟ ସାଧନା ପାଇଁ ଦେଲି, ଏତିକି ସମୟ ମୋ ନିଜ ପ୍ରେୟାର୍ସ ପାଇଁ ଦେଲି। ମୁଁ ନିଜେ ଏନାଲାଇଜ୍ ବି କରିପାରିବି ଯେ ମୁଁ କେତେ ଇମ୍ପ୍ରୁଭମେଣ୍ଟ କରୁଛି କି ନାହିଁ। ସେ ପ୍ରକାର ନିଜେ ନ କଲେ ଆମେ ଭକ୍ତିମୟ ଜୀବନରେ ଆଗକୁ ବଢ଼ିପାରିବାନି। ଭକ୍ତିରେ ଆସିବା ବହୁତ କିଛି ମାତ୍ରାରେ କୃପାରୁ ଆସିବା, କିନ୍ତୁ ଭକ୍ତିରେ ସଷ୍ଟେନ୍ କରିବା ଏତେ ସହଜ ନୁହଁ। ଭାବନ୍ତୁନି ଭକ୍ତି ମାନେ ମୋର 16 ମାଳା ଦୀକ୍ଷା ହେଇଗଲା, ବସ୍ ହେଇଗଲା। ଏ ଜୀବନରେ ଆମକୁ ଯଦି କୃଷ୍ଣ ପ୍ରାପ୍ତି କରିବାର ଅଛି, କୃଷ୍ଣଙ୍କୁ ଅନୁଭବ କରିବାର ଅଛି, କୃଷ୍ଣଙ୍କୁ ଆଶ୍ରୟ ନେବାର ଅଛି ଏବଂ କୃଷ୍ଣଙ୍କର ପ୍ରତିଟି ସମୟରେ ଆମେ କେମିତି ମନେ ପକେଇବା ତାହା ପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ବସିଲେ ନିଦ ଲାଗୁଛି ଜପ କରିବା ପାଇଁ, ଆମେ ଚାଲିକି କରିବା। ଆମ ଭିତରେ ସେ ଏଣ୍ଡେଭରଟି ଦରକାର, କଷ୍ଟ କରିବାର ସେ ଏଣ୍ଡେଭରଟି ଦରକାର। ଏହାକୁ କହନ୍ତି ସିନସିୟରନେସ୍। ଆମେ ସିନସିୟର ଭକ୍ତ ହେଇପାରିବା, ସିନସିୟରଲି ଆମେ ତାକୁ ପ୍ରାକ୍ଟିସ୍ କରିବା। ଆସ୍ତେ ଆସ୍ତେ ବୟସ ହେଇଯିବ, ମନ କଷ୍ଟ ଦେବ, ଶରୀର କଷ୍ଟ ଦେବ, ଘର ସଂସାର ତ ଅଲରେଡ଼ି କଷ୍ଟ ଦେଇଛି। ହଁ, ଘର ପରିବାର ସମସ୍ତେ ଯାହା ବି ସବୁ ଋଣ ଅଧିକା ଦେଇ ସାରିଲେଣି, ତଥାପି ବି ଲେସନ୍ ଶିଖା ପଡ଼ୁନି ଯେ କୃଷ୍ଣ ବନ୍ଧୁ ଆଉ ସମସ୍ତ ବନ୍ଧୁ ବୋଲି ଆମେ ଏବେ ସୁଦ୍ଧା ବି ଆମର ଫିଲିଂ ଅଛି। ତେଣୁ ସତ୍ୟକୁ ସ୍ୱୀକାର କରିବା, ସତ୍ୟକୁ ସ୍ୱୀକାର କରି ଏକେଲା କୃଷ୍ଣ, କୃଷ୍ଣଙ୍କ ଉପରେ କେବଳ ମାତ୍ର ଆଶ୍ରୟକୁ ଆଶ୍ରୟ ନେବା, ଆଉ କିଛି ଆଶ୍ରୟ ନୁହଁ। ମୋ ଜୀବନର ଆଶ୍ରୟ କେବଳ ହେଲେ ହରି, ଗୁରୁ ଏବଂ ବୈଷ୍ଣବ, ଆଉ କେହି ଆଶ୍ରୟ ନୁହଁ। ଆଉ ସମସ୍ତେ ମୋର ରେସ୍ପନ୍ସିବିଲିଟି, ତାକୁ ମୋତେ ଦାୟିତ୍ୱ ନେଇକି କରିବାକୁ ପଡ଼ିବ। ଏଇ ହିସାବରେ ଭାବନା ନେଇ ଆମେ ଯେତେବେଳେ ଭଜନ କରିବା, ଭଗବାନଙ୍କର ନାମ କରିବା, କୃଷ୍ଣଙ୍କୁ ଅଧିକରୁ ଅଧିକା ମନେ ପକେଇବାକୁ ଚେଷ୍ଟା କରିବା। ଏହାକୁ ସ୍ୱାଧ୍ୟାୟ କହନ୍ତି। ସ୍ୱାଧ୍ୟାୟ ଭଜନ ଭକ୍ତମାନେ କେମିତିଆ କରନ୍ତି? 16 ମାଳା କରନ୍ତି। ସମୟ ଅଛି ତାହେଲେ କେତେବେଳେ କେତେବେଳେ ଯେଉଁମାନେ ବହୁତ ଉଚ୍ଚ କୋଟିର ଭକ୍ତ, ସେମାନେ ପୁରା ଭଗବତ ଗୀତା ଅଧ୍ୟୟନ କରିବେ, ଶ୍ଲୋକ ଗୁଡ଼ାକ, ଭାଗବତ ଅଧ୍ୟୟନ କରିବେ, ପାରାୟଣ ତାକୁ କହନ୍ତି, ବା ତା ସହିତ ଗୋପୀ ଗୀତ ପଢ଼ିବେ, ଭଗବାନଙ୍କ ରାସ ପଞ୍ଚ ଅଧ୍ୟାୟ ପଢ଼ିବେ। ପ୍ରତିଦିନ ସେଭଳିଆ ସ୍ୱାଧ୍ୟାୟ କରନ୍ତି, ପ୍ରତିଦିନ କରନ୍ତି। ଶୋଇବା ପୂର୍ବରୁ କୃଷ୍ଣଙ୍କର ଲୀଳାକୁ ସ୍ମରଣ କରି ଶୋଇବେ, ବିସ୍ମରଣ ଯେମିତି ହେବନି, ଭଗବାନଙ୍କୁ ପ୍ରାର୍ଥନା କରି ଶୋଇବେ, ପୁଣି ଶୀଘ୍ର ଉଠିବେ, ସାଧନା କରିବେ।
ଏ ପ୍ରକାରର ତୀବ୍ରତା, ଏ ପ୍ରକାରର ସିରିୟସନେସର ଆବଶ୍ୟକତା ଅଛି ଜଣେ ସାଧକ। ଏବଂ ତା ସହିତ ସହିତ କୃଷ୍ଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପପେଟ ବି ହେବାକୁ ପଡ଼ିବ, ମାନେ ପ୍ରଚାର କରିବାକୁ ପଡ଼ିବ। ପ୍ରଚାର ମାନେ କ'ଣ? ମୁଁ ପଣ୍ଡିତ ହେଇଯିବି, ମୁଁ ବହୁତ ବିଦ୍ୱାନ? ନାଇଁ, ମୋତେ କିଛି ଜଣା ନାହିଁ, ମୋତେ ଯାହା ବି ଜଣା ଅଛି ସେୟା ବି କହିଲେ କିଛି ଲାଭ ନାହିଁ। କିନ୍ତୁ କୃଷ୍ଣଙ୍କର ଇଚ୍ଛା ଯେ ସବୁ ଜୀବମାନେ ତାଙ୍କ ବିଷୟରେ ଜାଣିବା ଦରକାର। ତେଣୁ ମୋତେ ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ମୋତେ ଆଜି ଏ ଅପରଚ୍ୟୁନିଟି ମିଳିଛି, ମୁଁ ଏ ଜାଗାକୁ ଯାଇଛି ମଞ୍ଚକୁ କ୍ଲାସ୍ ଦେବା ପାଇଁ, ଏଠି ମିଶିବା ପାଇଁ ଯାଇଛି, ବା ମୋ ପାଖକୁ କ୍ଲାଏଣ୍ଟ ଆସିଛନ୍ତି, ମୋ ପାଖକୁ ଷ୍ଟୁଡେଣ୍ଟ ଆସିଛନ୍ତି, ମୁଁ ତାକୁ ପାଠ ପଢ଼େଇବି ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ସହିତ ଟିକେ 10 ମିନିଟ୍ କୃଷ୍ଣଙ୍କ ବିଷୟରେ ବି କହିବି, ତାକୁ ବି ଟିକେ କୃଷ୍ଣ ବିଷୟରେ କହିବି। ଘର ପରିବାର ଲୋକ, ମୋର ସାଙ୍ଗସାଥି ମିଶିଛୁ, ମୁଁ ମିଶିବାର ଅପରଚ୍ୟୁନିଟି ଅଛି, ବା ମୁଁ ଫୋନ୍ରେ କଥା ହେଉଛି, ଅଲଗା କଥା ହେଲି, କଥା ହେଲା ପରେ ବି ଟିକେ ତାଙ୍କୁ କୃଷ୍ଣଙ୍କ ସ୍ମରଣ କରିବି ବା ସତ୍ୟ ବିଷୟରେ ତାଙ୍କୁ ଜାଗରଣ କରିବି। ଏଇଥିରେ କୃଷ୍ଣ ଖୁସି ହେବେ। ବୁଝିପାରୁଛନ୍ତି ସମସ୍ତେ? ଏଇ ମାଧ୍ୟମରେ କୃଷ୍ଣ ବଡ଼ ଖୁସି ହେଇ ଆମକୁ ପରମାତ୍ମା ରୂପରେ ଯୋଉ ଅଛନ୍ତି ଆମକୁ ଜ୍ଞାନ ଦେବେ, ଆମକୁ ହେଲ୍ପ ଦେବେ, ଆମ ଜୀବନରୁ ଦ୍ୱନ୍ଦ୍ୱକୁ ବାହାର କରିଦେବେ, ଆମ ହୃଦୟରୁ ଭୟକୁ ବାହାର କରିଦେବେ, ଆମ ଭିତରୁ ସବୁ ପ୍ରକାରର ନିର୍ବିଘ୍ନତାକୁ ଦେଇଦେବେ ଏବଂ ନିଜକୁ ଏକ୍ସପିରିଏନ୍ସ କରିବାର ମାଧ୍ୟମ ଆମେ ଅନୁଭବ କରିପାରିବା। ଶ୍ରୀଲ ପ୍ରଭୁପାଦ କହିଲେ ଭକ୍ତି ଗୋଟେ ସାଇନ୍ସ। ଆମେ ଯଦି କୃଷ୍ଣଙ୍କୁ ମନେ ପକେଇବା, ଏହା ଭାବନ୍ତୁନି କୃଷ୍ଣ ସ୍ମରଣ ହେବନି। କିନ୍ତୁ ଅନଫର୍ଚୁନେଟଲି ଭକ୍ତି କିଛି ବର୍ଷ କଲା ପରେ ଆମେ କ'ଣ କରୁ, ଭକ୍ତିର ପ୍ରୋସେସ୍ ଉପରେ ବହୁତ ନ ଧ୍ୟାନ ଦେଇ ଏକ୍ସଟର୍ନାଲ ଉପରେ ବହୁତ ଧ୍ୟାନ ଦେଉ। ଆରେ ଏଇଟା କାହିଁକି ଠିକ୍ ହେଲାନି, ଏଇଟା କାହିଁକି ଭୁଲ ହେଲା, ଏବଂ ତା ଉପରେ ଆମର ଏତେ ରୁଚି ପଳେଇ ଆସେ, ଆମେ ତା ଉପରେ ଡିସ୍କସନ୍ କରିବା ଆରମ୍ଭ କରୁ। ତାକୁ କହନ୍ତି ପ୍ରଜଳ୍ପ। ପ୍ରଜଳ୍ପ କଲେ ବା ନେଗେଟିଭ ଚର୍ଚ୍ଚା କଲେ ବା ଯେଉଁ ଜିନିଷ ଆମ କୃଷ୍ଣଙ୍କ କେନ୍ଦ୍ର ବଢ଼େଇବା ପାଇଁ ହେଲ୍ପ କରିବନି ତା ଉପରେ ଚର୍ଚ୍ଚା କଲେ ଆମର ସ୍ପିରିଚୁଆଲ ଏନର୍ଜି ଲସ୍ ହେଇଯାଏ। ତେଣୁ ଭକ୍ତମାନଙ୍କୁ ବୁଝିବାକୁ ପଡ଼ିବ ଏ ଜିନିଷଟି ପ୍ରଜଳ୍ପ, ଏ ଜିନିଷଟି କୃଷ୍ଣ କଥା। ବହୁତ ଥିନ୍ ଲାଇନ୍ ଅଛି। 10 ମିନିଟ୍ କୃଷ୍ଣ କଥା କହିଲା ପରେ ଆରମ୍ଭ ହେଇଯାଏ କ'ଣ? ପ୍ରଜଳ୍ପ। ହୁଏ ନା ନାହିଁ? କେତେ ଜଣ ମୋ କଥାରେ ଏଗ୍ରି ହେଉଛନ୍ତି? ହାତ ଉଠାନ୍ତୁ। ହେଇଯାଏ, ମୁଁ ବି ସେଥିରେ ଇନକ୍ଲୁଡ। ମୁଁ କହୁନି ମୁଁ ମହାନ ବୋଲି, ଏଟା ନ୍ୟାଚୁରାଲ ଟେଣ୍ଡେନ୍ସି। ତେଣୁ ଆମ ସମସ୍ତଙ୍କୁ ସେଇ ଯେଉଁ ରୋଗଟା ଆମ ଭିତରେ ଅଛି ନା, ଏଇଥିରୁ ମୁକ୍ତ ହେବାକୁ ପଡ଼ିବ। ଆମକୁ କେବଳ ଫୋକସ୍ କରିବାକୁ ପଡ଼ିବ କୃଷ୍ଣଙ୍କର ସ୍ମରଣରେ ମୋର ଶୁଦ୍ଧିକରଣ ହବ। ଆମେ ସମସ୍ତେ ଶୁଦ୍ଧ ହେଇଗଲେ ଏଇ ଜୀବନରେ କୃଷ୍ଣଙ୍କୁ ପ୍ରାପ୍ତି କରିନେବା। ଆଉ ଏ ଭବସାଗରରେ ଟେମ୍ପୋରାରିନେସ୍, ଏସବୁ ଚ୍ୟାଲେଞ୍ଜ, ଏସବୁ ଜିନିଷ ଆମକୁ ବାଧ କରିବନି। ସେଇଥିପାଇଁ 24ଟି ଘଣ୍ଟା ସମୟ ଦିଆହେଇଛି। 24ଟି ଘଣ୍ଟା ଘର ବନେଇବା ପାଇଁ, ପଇସା କମାଇବା ପାଇଁ, ଅଲଗା ଅଲଗା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଦିଆଯାଇନି। ତାକୁ କୁକୁର, ଛେଳି, ମେଣ୍ଢା ଜୀବନରେ ମିଳିଥିଲା। ଏଇଟା କେବଳ ମିଳିଛି କୃଷ୍ଣଙ୍କୁ ଅନୁଭବ କରିବା ପାଇଁ, ଆଉ କିଛି ପାଇଁ ନୁହଁ। ଯଦି ଜଣେ ବ୍ୟକ୍ତି ଭକ୍ତିରେ ଆସିନି, ସେ ଜିନିଷଟା ବୁଝିପାରିବନି। ଆରେ ଭକ୍ତିରେ ଆସିଲା ପରେ ତ ବୁଝିବାକୁ ପଡ଼ିବ ସେ ଜିନିଷଟାକୁ। ଜଣେ ବ୍ୟକ୍ତି ସେ ସୌଭାଗ୍ୟ ପ୍ରାପ୍ତି କରିନି, ତାକୁ ସେ ବୁଦ୍ଧି ହେଇନି, ତାକୁ ସେ ଜ୍ଞାନ ଉଦୟ ହେଇନି, ସେ କରିପାରୁନି, ଠିକ ଅଛି, ତାକୁ ଡେଭଲପ କରିବାକୁ ପଡ଼ିବ ଅଲଗା କଥା। ଆରେ ଆମେ ଆସିଗଲା ପରେ ବି, ବୁଝିଗଲା ପରେ ବି ଯଦି ମିଷ୍ଟେକ୍ କରିବା, ତାହେଲେ ତ ଆମର ଆହୁରି ଦୁର୍ଭାଗ୍ୟ ହେଇଯିବ ସେ ଜିନିଷ। ଆମକୁ ତୀବ୍ରେଣ ଭକ୍ତି ଯୋଗେନ ଭଜନ୍ତେ ପୁରୁଷ ପରମ, ତୀବ୍ରରେ ଭକ୍ତି କରିବାକୁ ପଡ଼ିବ। ଶରୀର କଷ୍ଟ ହେଉଛି, ମନକୁ ଫାଇଟ୍ ମାରିବାକୁ ପଡ଼ିବ। କରିବି ମୁଁ, କୃଷ୍ଣ ସେଥିରେ ଦେଖିଲେ ମୋତେ ହେଲ୍ପ କରିବେ। ତାକୁ ସ୍ପିରିଚୁଆଲ ୱାରିୟର ବୋଲି କୁହାଯାଇଛି। ସ୍ପିରିଚୁଆଲ ୱାରିୟର, ସାଧକମାନଙ୍କୁ ସ୍ପିରିଚୁଆଲ ୱାରିୟର ହେବାକୁ ପଡ଼ିବ। ମୋତେ ସମୟ ନାହିଁ, କିଛି ଅସୁବିଧା ନାହିଁ, ମୁଁ ଏତେ ସମୟ ଅଛି, ଏଇ ସମୟରେ ମୁଁ ଚାଲିକିରି ଜପ କରିବି ବା ମୁଁ ଚେଷ୍ଟା କରିବି ଆସିକିରି କାହାର ହେଲ୍ପ ନେଇକିରି ସାଧନା କରିବି, ଭକ୍ତମାନଙ୍କ ସାନ୍ନିଧ୍ୟ ନେବି। ମୋର ଏହା ଷ୍ଟ୍ରଗଲ୍ ଅଛି, ମୋର ସେ ଷ୍ଟ୍ରଗଲ୍ଟା କେମିତିଆ ଯିବ, ମୁଁ କେମିତିଆ ଭାବରେ ନାମ ଜପରେ ରୁଚି ଆଣିବି, ଭାଗବତରେ ପ୍ରବେଶ କରିବି, କେମିତିଆ କୃଷ୍ଣଙ୍କର ସେବା କରିବି। ଏଇ ଯୋଉ ଇଚ୍ଛାଟି ଆମ ସମସ୍ତଙ୍କୁ ଶୁଦ୍ଧ ଭକ୍ତିର ରାସ୍ତାରେ ନେଇ ଆସି ପହଞ୍ଚେଇଦେବ। ଏଥିରେ କିଛି ଏକ୍ସକ୍ୟୁଜ୍ ନାହିଁ, ଏଥିରେ କିଛି ଲିମିଟେସନ୍ ନାହିଁ, ଏଥିରେ କେବଳ ଉତ୍ସାହ ଉତ୍ସାହ ଅଛି। ଏଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଆନନ୍ଦମ ବୁଦ୍ଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତମ ସ୍ୱାଦନମ। କେତେ ଜଣଙ୍କୁ ଆନନ୍ଦ ବୁଦ୍ଧି ବର୍ଦ୍ଧନମ ହଉଛି କି? ହାତ ଉଠେଇଲେ। ହଉଛି, ରାଧେ ରାଧେ କହିକି ସବୁବେଳେ ଆସୁଛନ୍ତି। ଆଉ ସମସ୍ତଙ୍କୁ ହଉନି ଆନନ୍ଦ ବୁଦ୍ଧି ବର୍ଦ୍ଧନ ହଉନି, କଷ୍ଟ ହଉଛି ଭକ୍ତି କଲାବେଳକୁ, ବୁଦ୍ଧି ହଉନି।
ସେବାରେ ରହୁଛି, ସେତେବେଳେ ଟିକେ ଲାଗୁଛି ଆନନ୍ଦ, କିନ୍ତୁ
ଆପଣଙ୍କ ଘରଟାକୁ ବିକି ଦେଇକି ଏଇଠି ସିଫ୍ଟ କରେଇଦେବି।
ଘରଟା ତ
କେତେ ଜଣଙ୍କୁ ଏଠି, ସମସ୍ତଙ୍କୁ ଏଇଠି ସିଫ୍ଟ କରେଇଦେବା ତାହେଲେ। ହଁ, ଅବଧୂତ ଅବତାରିଣୀ ମାନେ ଆନନ୍ଦ ବଢୁଛି କି ନାହିଁ? ହଁ ନା ନା ହଉଛି? ୟେସ୍, ତରୁଲତା ମାତାଜୀ, ହଉଛି? ହଁ ନା, ମୁଁ କହୁଛି ବୋଲି ବ୍ୟାସ ହଁ କହୁଛନ୍ତି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆସକ୍ତି ଆମେ ନ ଛାଡ଼ିବା, ସେତେ ପର୍ଯ୍ୟନ୍ତ ଆନନ୍ଦ ବୃଦ୍ଧି ହବନି। ତା ପାଇଁ ଶୁଦ୍ଧ ହେବାକୁ ପଡ଼ିବ। ଏବଂ ସାଧନା ହିଁ ଗୋଟିଏ ମାତ୍ର ମାର୍ଗ, ସେବା ହିଁ ଗୋଟିଏ ମାତ୍ର ମାର୍ଗ। କୃଷ୍ଣ ଚାହିଁଲେ ଆମେ ଶୁଦ୍ଧ ହେଇଯିବା। କୁବ୍ଜା ଶୁଦ୍ଧ ହେଇଗଲେ। କୁବ୍ଜା କାହିଁକି ଏ ପ୍ରକାର ଅଶୁଦ୍ଧ ହେଇଥିଲେ? ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, କୁବ୍ଜା ହେଲେ ସ୍ୱୟଂ ଭୂଦେବୀ ଏବଂ ଭଗବାନଙ୍କର ପତ୍ନୀ ସତ୍ୟଭାମାର ବି ପ୍ରତୀକ। ସେ କାହିଁକି ଏ ସ୍ୱରୂପରେ ଥିଲେ? ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି, ଭୂଦେବୀ ହେଲେ ସଂସାରରେ ଯାହା ବି କିଛି ପ୍ରଦାନ କରନ୍ତି, ସେ କୃଷ୍ଣଙ୍କ ଆନନ୍ଦ ପାଇଁ ଦିଅନ୍ତି। କିନ୍ତୁ ତାଙ୍କ ପୁତ୍ରମାନେ, ଆମେମାନେ ସମସ୍ତେ କ'ଣ କରୁଛୁ? ତାକୁ ନିଜ ପାଇଁ ୟୁଜ୍ କରିଦେଉଛୁ। ସେଇଥିପାଇଁ ଭୂଦେବୀ କୁବ୍ଜା ହେଇଗଲେ। କୃଷ୍ଣ ଚକ୍ରବର୍ତ୍ତୀ ତାତ୍ପର୍ଯ୍ୟ ଲେଖୁଛନ୍ତି। ତେଣୁ ଯେତେବେଳେ କୃଷ୍ଣଙ୍କ ସେବାରେ ପ୍ରଭୁପାଦ ଲେଖୁଛନ୍ତି, ଭୂମି ହେଉଛି, ଭୂମିର ଗନ୍ଧ ହେଉଛି ଭଗବାନ କହୁଛନ୍ତି ମୁଁ। ତ ଠିକ ଗନ୍ଧ ତୈଳ ଯେତେବେଳେ ଭଗବାନଙ୍କୁ ଅର୍ପଣ କଲେ, ସେତେବେଳେ ପୁଣି ତାଙ୍କ ସ୍ୱସ୍ୱରୂପକୁ ସେ ପାଇଲେ। ସେମିତିଆ ଭାବରେ ଆମମାନଙ୍କର ସ୍ୱସ୍ୱରୂପ ଅଛି। କିଏ କିଏ ଘୋଡ଼ଉଛନ୍ତି? ମୁଁ ପ୍ରଥମ ଟାଟା ଦେଖି। ଏଇ ତ ଜଣେ ଆଖି ବନ୍ଦ କରି, ଆପଣ କାହିଁ ସେଠି ପଛରେ ସବୁବେଳେ ଡେରା ଦେଇ ବସୁଛନ୍ତି? ସବୁ ସିଧା ବସନ୍ତୁ। ଆପଣଙ୍କୁ କହୁନି, ଆପଣ କହିଲେ ତ ଆପଣ ପ୍ରବଚନ ଦେବା ଆରମ୍ଭ କରିଦେବେ। ଆପଣଙ୍କୁ କହୁନି। ବହୁ କଷ୍ଟରେ ଆସିଛନ୍ତି, ଶୁଣନ୍ତୁ। ଯଦି ଶୁଣିବେନି ଭଲ କି ଆପଣଙ୍କ ସାଧନା ଠିକ ହେଇପାରିବନି। କ'ଣ କଥାଟି କହୁଥିଲି ମୁଁ? ହଁ, କ'ଣ ପୂଜା? କ'ଣ କହୁଥିଲି ପୂଜା ବିଷୟରେ? ଭୂଦେବୀ, ହଁ, ତୈଳ ସ୍ୱରୂପ ବିଷୟରେ କଥା। ଆମ ସମସ୍ତଙ୍କର ନିତ୍ୟ ସ୍ୱରୂପ ଅଛି। ଏଇ ଯୋଉ ସ୍ୱରୂପଟା ଟେମ୍ପୋରାରୀଟା। ଆମ ସମସ୍ତଙ୍କର କୃଷ୍ଣଙ୍କର ସେବାରେ ନିତ୍ୟ ସ୍ୱରୂପ ଅଛି। ଯେତେବେଳେ ଶୁଦ୍ଧ ହେଇଯିବେ, ସେ ସ୍ୱରୂପଟା ପ୍ରାପ୍ତି ହେବ। ଯଦି ଏ ଜୀବନରେ ଠାନ ନେବା ଆମେ ଶୁଦ୍ଧ ହେବା ପାଇଁ, ପୁଣି ନେକ୍ସଟ ଜନ୍ମରେ ଜନ୍ମ ତ ମିଳିବ କୃଷ୍ଣଙ୍କ କୃପାରୁ, କିନ୍ତୁ ସେ ସ୍ୱରୂପରେ ମିଳିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଆସକ୍ତିରୁ ମୁକ୍ତ ହେଇ କୃଷ୍ଣ ଆସକ୍ତି ନ ହେଇଛେ ଏବଂ ସବୁ କିଛିକୁ କୃଷ୍ଣଙ୍କୁ ଅର୍ପଣ ନ କରିଛେ, ସେ ସ୍ୱରୂପ ପ୍ରାପ୍ତି ହେବ ନାହିଁ। ଏଇ ଜିନିଷଟାକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଏଠି କୁବ୍ଜା ସବୁ ଜିନିଷ ତାଙ୍କ ଜିନିଷଟି ଯେତେବେଳେ କୃଷ୍ଣଙ୍କର ସେବାରେ ନ ଲାଗିଲା, ନିଜେ କୁବ୍ଜା ହେଇଗଲେ। ଏବେ କୃଷ୍ଣଙ୍କ ସେବାରେ ଲାଗିଗଲା, ସ୍ୱରୂପ ମିଳିଗଲା କି ନାହିଁ? ସେମିତି ଆଉ ସେଇଥିପାଇଁ ଆଜି କଥାଟା ପ୍ରାରମ୍ଭରେ ଆରମ୍ଭ କରିଥିଲି, ସବୁ ଜିନିଷ ଯାହା ଅଛି ସବୁ କୃଷ୍ଣଙ୍କର, ତମେ ଦବା ଆରମ୍ଭ କରନ୍ତୁ। ଶୁଦ୍ଧ ଭକ୍ତମାନେ କ'ଣ କରନ୍ତି ଜାଣିଛନ୍ତି? ଦିନରେ ଭଗବାନଙ୍କ ସ୍ମରଣ କରିବା ପାଇଁ ଦିନରେ ମନରେ ପରିକ୍ରମା ବି କରନ୍ତି। ମନ ଏମିତିଆ ଗୋଟେ ଜିନିଷଟି, ଯଦି ଆପଣ ତାକୁ ଭଲରେ ନ ଲଗେଇବେ, ସିଏ ଅଲଗା ପ୍ରଜଳ୍ପରେ ଲାଗିବ। ତେଣୁ ସାଧକମାନେ କ'ଣ କରନ୍ତି? ଦିନରେ ବସିଛନ୍ତି ନା, ସାଧନା ହେଇଗଲା, ବସିକି ବୃନ୍ଦାବନ ପରିକ୍ରମା ଏଇଠି ବସିକି କରନ୍ତି, ଏଇଠି ବସିକି ଜଗନ୍ନାଥପୁରୀ ପରିକ୍ରମା କରନ୍ତି। ଆଗରୁ ପରିକ୍ରମା କରିଛନ୍ତି ନା, ମନରେ ଏଠି ଏବେ ବର୍ତ୍ତମାନ ମାନସୀ ଗଙ୍ଗାରେ ପହଞ୍ଚିଗଲୁ, ମାନେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଦାନଘାଟରେ ପହଞ୍ଚିଲୁ, ତାପରେ ଏଠି ମାଧବେନ୍ଦ୍ର ପୁରୀଙ୍କ କୁଣ୍ଡ ପାଖରେ ପହଞ୍ଚିଲୁ, ତାପରେ ପରିକ୍ରମା କରି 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 ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ପହଞ୍ଚିଲୁ। ପୁରା ପରିକ୍ରମା କରନ୍ତୁ। ଏମିତିଆ ସବୁ ଦିନଚର୍ଯ୍ୟା ଆପଣମାନଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଦିନଚର୍ଯ୍ୟାରେ ସେ ପ୍ରକାର ଜିନିଷକୁ ଆଣିବେ, ତା ପାଇଁ ଗୃହସ୍ଥ ହେଲେ ବାଧକ ନୁହଁ, କ'ଣ ପରିସ୍ଥିତି ବାଧକ ନୁହଁ, ସେ ପ୍ରିନ୍ସିପଲଟା ହେଉଛି ବୁଝିବା ଦରକାର। ଆମକୁ ଯୋଉ ସମୟ ମିଳିଛି, ମୁଁ ସେ ସମୟରେ କୃଷ୍ଣ ସ୍ମରଣ କରିବି, କୃଷ୍ଣଙ୍କ ସେବା କରିବି। ଯେମିତି ଆମେ ଶାସ୍ତ୍ରରେ ପଢୁ, ସେ ସାଧକ ଜଣକ କ୍ଷୀରି ବନେଇକି ଭଗବାନଙ୍କୁ ଅର୍ପଣ କରୁଛନ୍ତି ଏବଂ ତାପରେ ଟେଷ୍ଟ ଗରମ ଅଛି କି ନାହିଁ, ହାତ ବୁଡ଼େଇ ଦେଉଛନ୍ତି, ଜଳି ଯାଉଛି। ଏବଂ ଭଗବାନ ବୈକୁଣ୍ଠରେ ବସି ନାରାୟଣ ହସୁଛନ୍ତି, ଆରେ ଦେଖ, ସାଧକ ମୋ ସେବାରେ ଲାଗିଛି, କ୍ଷୀରି ବନେଇକି ହାତ ଜଳିଗଲା।
ମାନସିକ ଭାବରେ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ତାପରେ ମାନସିକ ଶ୍ରବଣ କଲେ ମାନସିକ ହୁଏ, ତାକୁ ସ୍ୱାଧ୍ୟାୟ ପ୍ରାକ୍ଟିସ୍ କଲେ ତାକୁ ଜୀବନରେ ଆସେ, ତା ସହିତ ପ୍ରାକ୍ଟିକାଲ ସେବାରେ ଉତରିବାକୁ ପଡ଼ିବ। ଆପଣ ଭାବୁଥିବେ, ଆରେ ମୋତେ ତ ସେଠି ସେବା ମିଳୁଛି, ସେ ହଣ୍ଡା କଳା ସଫା କରୁଛି ପ୍ରତ୍ୟେକ ସଣ୍ଡେରେ, ଏଇଥିରେ କୃଷ୍ଣ ସ୍ମରଣ କେମିତି ବଢ଼ିବ? ସେଇ କଳା ହାଣ୍ଡି ସଫା କରି କରି ଭକ୍ତି ମିଳିବ ଆମକୁ। ବା ମୁଁ ଗୋଟେ ବାସନ ସେବା କରୁଛି, କେତେ ବୈଷ୍ଣବଙ୍କର କୃପା ମିଳୁଛି ମୋତେ ଜଣାଇ ନାହିଁ, ତା ପାଇଁ ମୋ ପୁଞ୍ଜି ବଢ଼ି ଚାଲିଛି ଭକ୍ତିରେ। ଏସବୁ ପୁଞ୍ଜି ବଢ଼ିଲେ ଯାଇକି କୃଷ୍ଣ ସ୍ମରଣ ବଢ଼ିବ। ଏବେ କୃଷ୍ଣ ସ୍ମରଣ ବଢ଼ୁନି, ମୋତେ ସବୁବେଳେ ମାୟା ମନେ ପଡ଼ୁଛି, ମୋ ଭିତରେ ଭୟ ଆସୁଛି, ଏସବୁ ଜିନିଷ ଆସୁଛି। ତେଣୁ ଗୋଟିଏ ମାତ୍ର କର୍ତ୍ତବ୍ୟ ହେଉଛି ଆମକୁ ଦିନଚର୍ଯ୍ୟାକୁ ଠିକ୍ ରଖିବାକୁ ପଡ଼ିବ ଏବଂ ସେବା କରିବାର ଭାବନାକୁ, ସର୍ଭିସ ଆଟିଟ୍ୟୁଡକୁ। ଦୁଇଟା ଜିନିଷ, ଦିନଚର୍ଯ୍ୟା, ସେକେଣ୍ଡ ହେଉଛି ସର୍ଭିସ ଆଟିଟ୍ୟୁଡ। ସେବା କଲାବେଳେ ମୋର ଭାବନା କ'ଣ, ସେଇ ଜିନିଷଟି ଇମ୍ପୋର୍ଟାଣ୍ଟ। ମାତା ଯଶୋଦାଙ୍କର ଭାବନା କ'ଣ ଥିଲା? କୃଷ୍ଣଙ୍କ ପାଇଁ ସୁନ୍ଦର ହେବା ଦରକାର। ଏବଂ ଗୋପୀମାନେ ବି କୃଷ୍ଣଙ୍କୁ ସବୁବେଳେ ସ୍ମରଣ କରୁଥିଲେ, ବିରହକୁ ଅନୁଭବ କରୁଥିଲେ, ଭାବୁଥିଲେ ଆରେ ଆମେ ତ ଏତେ ସୌଭାଗ୍ୟ ନୁହଁ, ଆମ ହାତରୁ ଭଗବାନଙ୍କର ସେବା ହେଇପାରୁନି। ଏଇ ଯୋଉ ଭାବନାଟି ହେଉଛି ଉଚ୍ଚ କୃଷ୍ଣ ଚେତନା। ଏବଂ ଏଇଥିରେ ଆମେମାନେ ଶୁଦ୍ଧ ହବା, ମାନସିକ ଲେବୁଲରେ, ସବୁ ଲେବୁଲରେ ଆମେ ଶୁଦ୍ଧ ହବା ଏବଂ ହୃଦୟରେ କୃଷ୍ଣ ସ୍ମରଣ ହବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଟିକେ ବିରାମ ଦେବି, କାହିଁକିନା ମୋର 12:30ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଏବେ ସବୁ ଇସ୍କନର ରଥଯାତ୍ରା ନେଇକି ବହୁତ କିଛି ଚାଲିଛି ନା, ମୁଁ ଚେୟାରମ୍ୟାନ୍ ବର୍ତ୍ତମାନ, ତେଣୁ ମୋର ମିଟିଂ ଅଛି 12:30 ବେଳେ। 15 ମିନିଟ୍ ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେବି। ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଶୁଣିବାକୁ ପ୍ରଭୁ ଯଦି ଆପଣ କହୁଥାନ୍ତୁ, ଆମେ ଢୋଳଉଥାଉ, କ'ଣ କ୍ୱେଶ୍ଚନ୍ ଆନ୍ସର୍ ପଚାରିବେ ଆପଣ, ଗୋଟେ ଅସୁବିଧା ହେଇଯିବ ମୋତେ ପୁଣି ଚିନ୍ତା କରିବାକୁ କାହିଁ କହୁଛନ୍ତି ଆପଣ। ପ୍ରତିଥର ରବିବାର ଫିକ୍ସ ଅଛି, ଆପଣ କହିବେ, ଆମେ ତାପରେ ଆପଣ ପଚାରିଦେଲା ମାନେ ପୁଣି ଅସୁବିଧା ହେଇଯିବ। ସଙ୍ଗେ ସଙ୍ଗେ ଫେସ୍ ଦେଖି ଭକ୍ତମାନଙ୍କୁ ସେୟା ବୁଝିଗଲି। ସେୟା ନୁହଁ, ଚିନ୍ତା କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ, ଯାହାଫଳରେ ଆମେ ପରସ୍ପର ଭଲ ଭାବରେ କୃଷ୍ଣ ସ୍ମରଣ ବଢ଼ାଇବା। ଯେଉଁ ପରିସ୍ଥିତି ଅଛି ଏତିକି ବୁଝିବାକୁ ଚେଷ୍ଟା କରନ୍ତୁ, କୃଷ୍ଣଙ୍କର କରୁଣା ଆମ ଜୀବନରେ ଅନଲିମିଟେଡ୍ ଅଛି ବୋଲି ରବିବାରରେ ଭଗବାନ ଏଠି ବସେଇଛନ୍ତି, ନହେଲେ ବସି ପାରିନଥାନ୍ତେ। କାରଣ ସେ କରୁଣାକୁ ଅନୁଭବ କରି କ'ଣ ଆହୁରି ଅଧିକା ଆମେ କରିପାରିବା ତା ଉପରେ ଟିକେ ଆମେ ପ୍ରଶ୍ନ ଉତ୍ତର କରିବା। 15 ମିନିଟ୍ ସମୟ ଅଛି, ମୁଁ ଦେଲେ ପଢ଼େଇବି, ତାପରେ ପ୍ରଦୀପ୍ତ ନଳପୁର କ୍ୱେଶ୍ଚନ୍ ଆନ୍ସର୍ ବା ହେଲା କୀର୍ତ୍ତନ କରିବେ। ୟେସ୍। ଦିଟା ସତ୍ୟଭାମାର ବି ଅଂଶ ଥିଲେ ଏବଂ ଭୂଦେବୀ ସିଏ ଥିଲେ ନା ରୁକ୍ମଣୀ। କାହାର କ'ଣ ପ୍ରଶ୍ନ ଅଛି? ୟେସ୍।
କୃଷ୍ଣଙ୍କ ସ୍ମରଣରେ କ'ଣ ସେଟା ସେବା କେମିତି ଆସିବ?
କ'ଣ କ'ଣ?
କୃଷ୍ଣଙ୍କ ସ୍ମରଣରେ।
ହଁ, ଆରେ ବହୁତ ବଡ଼ ସେବା।
ସେବା କେମିତି ଆସିବ?
ଆରେ ଆମେ ଯୋଉ ସେବା କରୁଛେ ବା ସବୁ କରୁଛେ, ତା ଭିତରେ ଲକ୍ଷ୍ୟ ହେଉଛି କୃଷ୍ଣ ସ୍ମରଣ। ଆମ ଭିତରେ ଦ୍ୱନ୍ଦ୍ୱ ଆସୁଛି ମାନେ ହେଉଛି ମାୟା ଅଛି, ଆମେ କୃଷ୍ଣ ସ୍ମରଣ କରିପାରୁନେ। ଗୋପୀମାନେ ଗୋଟେ କ୍ଷଣ ବି କୃଷ୍ଣଙ୍କ ଦର୍ଶନ ଆଉ ସ୍ମରଣକୁ ଭୁଲି ପାରିବେନି ବୋଲି ବ୍ରହ୍ମାଜୀଙ୍କୁ ପୋଷୁଛନ୍ତି। ଚିନ୍ତା କରନ୍ତୁ, ଆମ ଭିତରେ କୃଷ୍ଣ ଯଦି 24 ଘଣ୍ଟା ଆମେ ସ୍ମରଣ କରିବା, ଆମେ ଶୁଦ୍ଧ ଭକ୍ତ ହେଇଯିବା, କିଛି ଅସୁବିଧା ନାହିଁ। ସବୁ ପ୍ରୋବ୍ଲେମ ହେଉଛି କୃଷ୍ଣ ସ୍ମରଣ ହଉନି ବୋଲି ନା, ଲକ୍ଷ୍ୟ ହେଉଛି କୃଷ୍ଣ ସ୍ମରଣ। ଦେଖନ୍ତୁ, ଲୀଳା ଭଗବାନଙ୍କର ରୂପ ସବୁର ଆରମ୍ଭ ହେଉଛି ନାମ। ଆମେ କହୁନୁ କି ଏଟା ଗ୍ରାଜୁଆଲ ପ୍ରୋସେସଟି। ଜଣେ ଯଦି ସତରେ ସିରିୟସଲି ନାମ ଜପ ବହୁତ ଭଲ ଭାବରେ କରିବ, ସବୁ ହେଲ୍ପ ରାସ୍ତା ଖୋଲିଯିବ। କିନ୍ତୁ ନାମ ଜପ ହିଁ ହଉନି ଠିକ୍ ସେ, ହଉଛି ମରି ପଡ଼ିକିରି କାନ୍ଦି କାଟିକିରି କିଏ କହିଥିଲା ସେ ପ୍ରଭୁଜୀ କାହିଁକି 16 ମାଳା, କୋଉଠି ଫସିଗଲି ମୁଁ? ଯେତେବେଳେ ପ୍ରଭୁଜୀ ଦେଖିଲେ ସେ ଗୋଟେ ମାଳା କରୁଛ, ସରିଗଲା କଥା। ଆରେ ମାଳା ଦ୍ୱାରା ତାପରେ ଗ୍ରାଜୁଆଲି ସବୁ ହବ। କାହିଁକିନା ଆପଣ ପ୍ରୋସେସ ଶିଖିଲା ପରେ ମେହନତ କଲେ ନା PhD ହେବେ, ନହେଲେ ହେଇପାରିବେନି। ନିଜକୁ ମେହନତ କରିବାକୁ ପଡ଼ିବ। ଯଦି ଏଠି ବାହ୍ୟ ଜିନିଷରେ ପଶିବେ, ବାହାରେ ଘର ପାଖରେ ରହିଲେ, ଗାଁ ତୋଟରେ ଯେତେବେଳେ ମା ମାନେ ସ୍ନାନ କରିବାକୁ ଯାଆନ୍ତି, କ'ଣ କଥା ହୁଅନ୍ତି? ଆରେ ମୋ ଶାଶୁ ନା ଏତେ ଅସୁବିଧା, ଆରେ ତୋ ଶାଶୁ କ'ଣ, ମୋ ଶାଶୁ ବି ସେୟା କହୁଛି। ଆଉ କ'ଣ ଫାଇଦା ଏସବୁ କଥା ହେଇ ତାପରେ ବାସନ ଧରିକି ପଳେଇ ଯାଆନ୍ତି। ଏଠି ଆସିଲା ପରେ ଯଦି ସେମ୍ ଷ୍ଟୋରି ହେଲା, ତାହେଲେ ଆଉ କ'ଣ ଫାଇଦା ହବ? ହେଇ ତ ଯାଉଛି କେତେବେଳେ କେତେବେଳେ, ହଉନି? ପ୍ରଭୁ ମାନେ ତ ଆଉ ସେ ଷ୍ଟୋରି କଥା ହେବେନି। ଆରେ ଆମର ନା, ମୁଁ ଏଠି ଜମି କିଣିଛି, ଏଟାକୁ ଏତେ ବିକିଦେଲେ ପଇସା ଆସିବ, ମୁଁ ଷ୍ଟକରେ ପଇସା ପକେଇ ଦେଇଛି, ମୋ ପୁଅ ଏଠି ପାଠ ପଢ଼ିବାକୁ ଯାଇଛି, ମୁଁ ଏଠୁ ଲୋନ୍ କରି ଆଣି ତାକୁ ପଇସା ଦେଇଛି, ଏଇଟା ପୁଣି ସଂଘର୍ଷ ଚାଲିଛି। କ'ଣ ଫାଇଦା? ଯାହା ଅଛି ଅଛି ହଉ। ଆଚ୍ଛା, ସେ ଷ୍ଟୋରିରେ କ'ଣ ଲାଭ? ତୋର କୃଷ୍ଣ ସ୍ମରଣ କୋଉଠି ହବ? ଆରେ ଯାହା ହେଇଛି ହେଇଛି, ଯାହା ହଉଛି ହଉଛି, ହଉଥାଉ। କୋଉ ଜିନିଷଟା ଆମର ଲସ୍ ହେଇଯିବ? କୋଭିଡ ଭଳି ଏତେ ସମୟ ହେଲା, ଲକ୍ଷ ଲକ୍ଷ କୋଟି କୋଟି ପ୍ରାଣୀକୁ ଭଗବାନ ଖାଇବାକୁ ଦେଲେ ନା। ଖାଇବାର ଅଭାବ ଅଛି ନା କ'ଣ ଅଛି? ଗୋଟିଏ ଜିନିଷ ଅଭାବ ଅଛି, କୃଷ୍ଣର ବିସ୍ମୃତିର ଅଭାବ ଅଛି। ତେଣୁ ନବଦ୍ୱୀପ ଭକ୍ତିର ଲକ୍ଷ୍ୟ ହେଉଛି କୃଷ୍ଣ ସ୍ମରଣ କରିବା। ଯଦି କୃଷ୍ଣ ସ୍ମରଣ ମୋର କମିଯାଉଛି, ତା ମାନେ ହେଉଛି ଭଗବାନ କାହିଁକି ଅନ୍ଦର ଦେଉନାହାନ୍ତି? ମାୟା ଅଛି, ଆସକ୍ତି ଅଛି, ମୋର ହୃଦୟ ଶୁଦ୍ଧ ହେଇନି, କାମ କ୍ରୋଧ ଲୋଭ ମୋହ ଭିତରେ ମୋର ଆସକ୍ତି ଅଛି। ତାକୁ କେମିତି ମୁଁ ଶୁଦ୍ଧ କରିବି, ଷଡ଼ରିପୁରୁ ମୁକ୍ତ ହେବି, ତା ପାଇଁ ମେହନତ କରିବି ନା। ସେ ମେହନତ ବହୁତ ମେହନତ ବାବା। ସେତେବେଳେ କମ୍ପ୍ଲେନ୍ ମୋର ବାହାରିବ। କ'ଣ କମ୍ପ୍ଲେନ୍ କରିବି? ମୁଁ ତ ନିଜେ ପତିତ, କ'ଣ କମ୍ପ୍ଲେନ୍ କରିବି? ଏଇଟା ଭଲ ହେବା ଦରକାର। ମୁଁ ନିଜେ ହିଁ ଭଲ, ମୁଁ କ'ଣ କଥା ହେବି ତାକୁ? ନା କ'ଣ କହୁଛନ୍ତି ମ୍ୟାଡ଼ାମ? ତେଣୁ ଧର ଭଗବତ ଗୀତା ପଢ଼ିଲି, ଭଗବତ ଗୀତା ପଢ଼ିଲା ପରେ ମୁଁ ଆମ ଇଲି ମାତାଜୀ କାଲି ମୋତେ ପଚାରୁଥିଲେ, ମୁଁ କାଲି ସନ୍ଧ୍ୟାବେଳେ ତାଙ୍କ ସହିତ ବସିଥିଲି, କଥା କହୁଛି ମୋତେ ଭଗବତ ଗୀତା ପଢ଼ିଲା ବେଳକୁ ଶୁଣିଲା ବେଳକୁ ଭଲ ଲାଗୁଛି, କିନ୍ତୁ ଏଇଟା ପଢ଼ିଲା ବେଳକୁ ନା ମୋର ଇଣ୍ଟରେଷ୍ଟ ନାହିଁ। ଠିକ୍ କଥା, ହବନି ଇଣ୍ଟରେଷ୍ଟ। କାହିଁକି ନା ଆମେ ସେ ସବଜେକ୍ଟ ସହିତ ଏତେ ଏକ୍ୱେଣ୍ଟେଡ଼ ନୁହଁ। ଆମକୁ ପଢ଼ିବା ଦରକାର କୁନ୍ତି ସ୍ତୁତି, ସେ କୁନ୍ତି ସ୍ତୁତି ଶିଖିବା ଚାହୁଁ 2 ମିନିଟ୍ ତାପରେ ଚିନ୍ତା କରି କୁନ୍ତି ମହାରାଣୀ କ'ଣ କହିବାକୁ ଚାହୁଁଛନ୍ତି। ମେକାନିକାଲ କଲେ ହବନି। ମେକାନିକାଲ କରି ଚାଲିଛୁ ସବୁ ଜିନିଷ କରିବାକୁ କୁହାହେଇଛି, ହେ ଧକ୍କା ମାରିକି ଚାଲିଛୁ। ଯେମିତି ମେକାନିକାଲ ବର୍ତ୍ତମାନ କଲେଜ ଗୁଡ଼ାକ ଏଜୁକେସନ୍ ସେକ୍ଟର ମେକାନିକାଲ ହେଇଗଲାଣି। ସବୁ ପାଠ ପଢ଼ୁଛନ୍ତି, ଡିଗ୍ରୀ ଆସିଯାଉଛନ୍ତି, ତାଙ୍କୁ ସିଭିଲ ଇଞ୍ଜିନିୟର ଜଣା ନାହିଁ। ବାପା ମା ପାଖରେ ପଇସା ଅଛି, ପଇସା ବଢ଼ି ଦେଉଛନ୍ତି, କଲେଜ ଯାଉଛନ୍ତି, ସେଠି ଯାଇକି ନାଟକ କରୁଛନ୍ତି। ଦେଖିଲା ବେଳକୁ ଆଇଲା ପରେ ନା ସ୍କିଲ୍ ଜଣା ଅଛି ନା କ'ଣ ଜଣା ଅଛି। ସେଇଭଳିଆ ଭକ୍ତି ଯଦି କଲେ କେମିତି ହେବ? ଆରେ ମୋତେ ଆଜି ମୋ କୁନ୍ତି ମହାରାଣୀ ସହିତ, କୁନ୍ତି ମହାରାଣୀ କାହିଁକି ପ୍ରାର୍ଥନା କଲେ, ପ୍ରଭୁପାଦ କ'ଣ କହୁଛନ୍ତି, ମୋ ଭିତରେ କାହିଁକି ଏ ଭାବନାଟା ଆସୁନି? ସେଇ ଭାବନା ଆସିବା ପାଇଁ ଆମକୁ ଡେସ୍ପରେଟ୍ ହେବାକୁ ପଡ଼ିବ। ସେଇଭଳିଆ ପଢ଼ିଲେ ସେ କୁନ୍ତି ସ୍ତୁତି ତ ମୋ ପାଇଁ ମୋ ଜୀବନ ହେଇଯିବ ନା, ଥୋଡ଼ି ଥିଓରି ହେଇକି ରହିଯିବ। ମୁଁ ଆଜି ଭୀଷ୍ମ ସ୍ତୁତି ପଢ଼ିଲି, ମୋ ସେକେଣ୍ଡ କାଣ୍ଟରେ ମୈତ୍ରେୟ ବିଦୁରଙ୍କର ଉବାଚ ତାଙ୍କ ପ୍ରସଙ୍ଗ ପଢ଼ିଲି। ବିଦୁର କାହିଁକି ଏତେ ପ୍ରକାର ଏତେ ବିଦୁର ଇଏ କଲା ପରେ ତଥାପି ପରିସ୍ଥିତି କିଛି ଠିକ୍ ହେଲାନି? ଭଗବାନ କ'ଣ ଦେଖେଇବାକୁ ଚାହୁଁଛନ୍ତି? ବିଦ୍ୱାନ ବିଦୁର ବି ଠିକ୍ କରିପାରିଲେନି, ଭୀଷ୍ମ ଏତେ ବଡ଼ ପରାକ୍ରମୀ ହେଇକି ଠିକ୍ କରିପାରିଲେନି, କୃଷ୍ଣ ହିଁ ଠିକ୍ କଲେ। ତେଣୁ ସବୁ କଣ୍ଟ୍ରୋଲ କୃଷ୍ଣଙ୍କ ହାତରେ ଅଛି, କୃଷ୍ଣ କଥା ଏଇ ବିଶ୍ୱାସଟି ଆସିବା ଦରକାର ନା। ପଢ଼ିଲା ପରେ ମୁଁ ଗୋଟେ ପେଜ୍ ପଢ଼େ, କ'ଣ ଅସୁବିଧା? ତା ପାଇଁ ଭାଗବତ ମୁଁ ସାରି ଦେଇଛି ଇମ୍ପୋର୍ଟାଣ୍ଟ ନୁହଁ। ସାରିଦେଲେ କ'ଣ ହବ ଭାଗବତ? ହଁ ନା, ମୁଁ ଭାଗବତରେ ସବୁ ଶ୍ଲୋକ ମନେ ରଖିଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୋର ଅନୁଭୂତି କ'ଣ, କୃଷ୍ଣଙ୍କ ସହିତ ମୋର ସମ୍ବନ୍ଧ କ'ଣ, କୃଷ୍ଣ କାହିଁକି ଏଠି ସେ କଥାଟା କହିବାକୁ ଚାହୁଁଛନ୍ତି, କ'ଣ ଶିକ୍ଷାଟି ଅଛି? ଯଦି ବୁଝିପାରୁନି ସିନିୟର ଭକ୍ତମାନଙ୍କୁ ପଚାରିବି, ପ୍ରଭୁଜୀ ମୁଁ ଏ ପ୍ରସଙ୍ଗଟା ପଢ଼ିଲି, ମୋତେ ଲେସନ୍ସ କ'ଣ ବୁଝିପାରୁନି, ଏଥିରୁ ଶିକ୍ଷା କ'ଣ ବୁଝିପାରୁନି, ମୋତେ ଟିକେ ଶିକ୍ଷା ବିଷୟରେ କୁହନ୍ତୁ ନା। ସେଠି ଟେକ୍ନିକାଲି ଏ ପ୍ରଭୁଙ୍କ ଭଳିଆ ପଚାରନ୍ତୁନି, ସତ୍ୟଭାମା ଥିଲା ନା ଭୂଦେବୀ ଥିଲା, ସେ ତ ଅଛି, ଇନଫର୍ମେସନ ମିଳିଯିବ, ଠିକ ଅଛି, ସେଟା ବି ପଚାରନ୍ତୁ, କିନ୍ତୁ ତା ସହିତ ସହିତ ଶିକ୍ଷା କ'ଣ? ଏ ଭାଗବତରେ ଏ ପ୍ରସଙ୍ଗରେ ମୁଁ ଶିକ୍ଷା ଗ୍ରହଣ କରିବି। ଆମର ଶିକ୍ଷା ପାଇଁ ତ ଭାଗବତ ଆମେ ପଢୁଛେ। ଯଦି ଗୋଟିଏ ଶିକ୍ଷା ଆମେ ଜୀବନ ନେଇକି ତାକୁ ପାଳନ କରିବା ପାଇଁ ନା ମନନ ଯଦି ନେଇଯିବେ ନା, ତାହେଲେ ଜୀବନ ଧନ୍ୟ ହେଇଯିବ। ଗୋଟିଏ ଆଜି ଧର ସଣ୍ଡେ ଫିଷ୍ଟ ଆମେ ଆସିଛୁ, ଯାହା ଶୁଣିଲୁ, ଶୁଣିଲା ପରେ ନା ଆରେ ଆଜି ତ ପ୍ରଭୁଜୀ ଏଇ କଥାଟା କହୁଥିଲେ, ମୁଁ ତ କରିପାରୁନି, କେମିତିଆ କରିବି, ତା ଉପରେ କେମିତିଆ କରିବାକୁ, ବାରମ୍ବାର ବାରମ୍ବାର ମନ ଭିତରେ ମୁଁ ସେଇ ପୋଷଣଟା ଦେବି, ମୁଁ ତାକୁ କରିବି କେମିତି, ଭଗବାନଙ୍କୁ ପ୍ରାର୍ଥନା କରିବି, ବୈଷ୍ଣବଙ୍କୁ ପ୍ରାର୍ଥନା କରିବି, ନିଜେ ଚେଷ୍ଟା କରିବି, ଆସିବ ଜିନିଷଟି ଅଲଗା ଅନୁଭୂତି ସୃଷ୍ଟି ହେଇଯିବ, ଆନନ୍ଦ ବୃଦ୍ଧିବର୍ଦ୍ଧନ। ଯଦି ସେଇ ପ୍ରୟାସଟା ନ କରିବି, ଶୁଣିଲି କୁହାହେଇଛି, ଲିଷ୍ଟ ଲାଗିଛି, ନହେଲେ ମାତାଜୀ ରାଗିବେ, ପ୍ରଭୁଜୀ ରାଗିବେ, ପଚାରିବେ, ପ୍ରଦୀପ ପ୍ରଭୁ ସାଉଣ୍ଡ ଟ୍ରାକ୍ ପଠେଇବେ, ଭୟରେ ଭକ୍ତି କଲେ କେମିତି ହେବ? ହଁ କି ନା ମତେ କହୁନାହାନ୍ତି ପରା?
କରିବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ବେନିଫିଟ୍ ପାଇଁ କୃଷ୍ଣ ଶ୍ରୀଲ ପ୍ରଭୁପାଦ ଦେଇଛନ୍ତି। ଓକେ, ମାତାଜୀମାନଙ୍କ ଭିତରୁ କାହାର ପ୍ରଶ୍ନ? ୟେସ୍। ପରେ ଠିକ କରିପାରିବା। ବୈଷ୍ଣବମାନେ କେବେ ଅପରାଧ ନିଜେ ଫିଲ୍ କରନ୍ତି। ଆମେ ନିଜକୁ ବୈଷ୍ଣବ ବୋଲି ମାନୁଛେ, ଆମେ କରୁଛେ ତ। ବୈଷ୍ଣବ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବୈଷ୍ଣବ କାହାର ଅପରାଧକୁ ସ୍ୱୀକାର କରନ୍ତି। ଅମ୍ବରୀଶ ମହାରାଜଙ୍କ ଅପରାଧ କଲେ କିଏ? ଦୁର୍ବାସା। ଅମ୍ବରୀଶ ମହାରାଜ ନିଜେ ଫିଲ୍ କରୁଥିଲେ ମୋର ଅପରାଧୀ ସେ ନାଇଁ, କିନ୍ତୁ କୃଷ୍ଣ ଛାଡ଼ିଲେନି। ବୈଷ୍ଣବଙ୍କୁ ଗାଳି ଦେଲୁ, ଆମେ କହିଦେଲୁ, ସେ କ୍ଷମା କରିଦେଲେ, ଠିକ ଅଛି, କୃଷ୍ଣ କିଛି କିଛି ସେଗୁଡ଼ା କିଛି ବହୁତ ସେମାନେ ବହୁତ ସିରିୟସଲି ନିଅନ୍ତି। ଆଉ ନିଜେ କ'ଣ ଆମେ ବୈଷ୍ଣବ ନା? କିନ୍ତୁ କୃଷ୍ଣ ଛାଡ଼ିବେନି। କୃଷ୍ଣ ବହୁତ ସିରିୟସଲି ନିଅନ୍ତି। ଏତେ ସିରିୟସଲି ନିଅନ୍ତି ଯେ ଦୁର୍ବାସ ମୁନିଙ୍କ ପଛରେ ଚକ୍ର ଚାଲିଲା, ସେ ଗୋଲକ ପଳେଇଲେ, ତଥାପି ତାକୁ ରହିବ ସେଇ ଅମ୍ବରୀଶ ମହାରାଜଙ୍କ ଚରଣକୁ। ମାନେ ଯଦି ଅଜାଣତରେ ଜାଣତ ହେଇଛି ସିଚୁଏସନ ଏ ଆସିବ, ତାଙ୍କର ଚରଣକୁ ଆମକୁ ଆସିବାକୁ ପଡ଼ିବ, ନହେଲେ ଆଗକୁ ବଢ଼ିପାରିବେନି। ଯଦି ସେଟା ମୁଁ ନିଜେ ଅନୁଭବ କରିନେଲି, ଅନୁଭବ କେହି ମୋତେ କରେଇ ପାରିବନି। ମୁଁ ଯଦି ନିଜର ଭୁଲ ନିଜେ ସ୍ୱୀକାର ନ କରିବି, କାହାକୁ କିଏ କହିପାରିବ ତୁ ଭୁଲ କରୁଛୁ, କ୍ଷମା? ସେ କହିବ ସରି। ଏ ସରି କହିଲେ କ'ଣ ହବ? କେତେବେଳେ କେତେବେଳେ ଭକ୍ତମାନଙ୍କ ଭିତରେ କନଫ୍ଲିକ୍ଟ ହେଲା, ଆମେ ବସୁ, ସରି କୁହ, ଟିକେ ଗଳା ଲଗେଇଦିଅ, ବାଞ୍ଛା ତଳକୁ କଲା ପରେ ପୁଣି ସେୟା ସେୟା ଆରମ୍ଭ, କ'ଣ ଲାଭ? ଅନୁଭବ କରିବାକୁ ପଡ଼ିବ ନା, ମୋ ଭକ୍ତି ପଳେଇ ଯିବ ରେ ବାବା। ମୁଁ ଏ ସେ ଡ୍ରାମା କରି କ'ଣ ହବ ମୋତେ? ତେଣୁ ଭକ୍ତଙ୍କୁ କେୟାରଫୁଲି ଚାଲିବା ଦରକାର। ସେଥିପାଇଁ କୁହାଯାଏ ସାଧୁ ସାବଧାନ। କାହିଁ କୁହାଯାଏ? ଏଟା ହେଉଛି ଲାଷ୍ଟ ସୋପାନ, ଏକ ବହୁତ ବଡ଼ ଲକ୍ଷ୍ୟ ନେଇକି ଚାଲୁଛୁ ଆମେ। ଏଇଥିରେ ମୋତେ ଏପଟ ସେପଟ କିଛି କରିବାର ନାହିଁ। ଦେଖ, ଉଦାହରଣ ଦିଆହେଇଛି ବୈଷ୍ଣବ ଅପରାଧ ହେଉଛି ଚତୁଷ୍କୁମାରଙ୍କର। ଚତୁଷ୍କୁମାର ଯେତେବେଳେ ବାଳକ ରୂପରେ ଗୋଲକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ବୈକୁଣ୍ଠକୁ, ଦ୍ୱାରପାଳ ମାନେ ରୋକିଦେଲେ। ତାଙ୍କର ଭୁଲ କ'ଣ? କେବେ ଦେଖିନାହାନ୍ତି ଏମିତି ଏଣ୍ଟ୍ରି କରିବାର, କିଛି ଦେଖିନାହାନ୍ତି। ଚତୁଷ୍କୁମାର କିଏ? ମହାଜନ। ଅପରାଧ ଫିଲ୍ କଲେ ସେମାନେ। ବୋଲେ ଆରେ ତମେ ମାନେ ଜାଣିନ କାହାକୁ ଏଣ୍ଟ୍ରି ଦେବା କଥା, କାହା ଏଠି ଛିଡ଼ା ହେବାର ଯୋଗ୍ୟ ନୁହଁ, ନରକ ଯାଅ। ଭଗବାନଙ୍କୁ ଦୌଡ଼ିକି ଆସିବାକୁ ପଡ଼ିଲା। ଭଗବାନ ଜଷ୍ଟିଫିକେସନ ଦେଲେ। ଭଗବାନ କହିଲେ ଠିକ କହିଛନ୍ତି ଏମାନେ, ଯିବାକୁ ପଡ଼ିବ ତମକୁ। କହିଲେ ଠିକ ଅଛି, ଯଦି ଆପଣଙ୍କ ଇଚ୍ଛାରୁ ଏଇଟା ହେଇଛି, କ'ଣ ଆମକୁ ସ୍ୱୀକାର କରିବାକୁ ପଡ଼ିବ? ତାଙ୍କୁ ଅପସନ୍ ଦିଆଗଲା କି 8 ଜନ୍ମ ସ୍ୱର୍ଗରେ ଜନ୍ମ ହେବେ ବା 4 ଜନ୍ମ ଏ ଧରାତଳରେ ଜନ୍ମ ହେବେ ଅସୁର ହେଇକି, ଯୋଉଥିରେ ଅସୁର ହେଲେ ବି କୃଷ୍ଣ ସ୍ମରଣ ହେବ। ସେମାନେ କହିଲେ ଆମେ ଅସୁର ଜନ୍ମ ପାଇବା 4 ଜନ୍ମ, ଆମକୁ ବେଶୀ ଲମ୍ବା ସମୟ ବାହାରକୁ ଦରକାର ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଥିପାଇଁ ବୈଷ୍ଣବ ଅବଜ୍ଞା କଲେ କୃଷ୍ଣ ସ୍ମୃତି ବନ୍ଦ ହେଇଯାଏ। ଯେତେବେଳେ ଭକ୍ତମାନେ ବହୁତ ଓଭର ସ୍ମାର୍ଟ ହେଇଯାଆନ୍ତି, ନିଜେ ବହୁତ ଜାଣି, ସେଇ ସମୟ ଡେଞ୍ଜର ହୁଏ। ସେଥିପାଇଁ ଭକ୍ତି ମୁଁ କୁହେ 15 ବର୍ଷ 10 ବର୍ଷ ପରେ ଡେଞ୍ଜର, ପୂର୍ବରୁ ପ୍ରଥମରେ କିଛି ଡେଞ୍ଜର ନୁହଁ, ସରଳ, ସମସ୍ତଙ୍କୁ ଦେଖିଲେ ଶୁଦ୍ଧ ଭକ୍ତ ଦେଖାଯାଏ। ଶୁରୁଆତରେ କିଛି ଅସୁବିଧା ନାହିଁ, 10-15 ବର୍ଷ ପରେ ନା ପ୍ରତ୍ୟେକ ସିଚୁଏସନକୁ ଆମେ ନିଜ ବୁଦ୍ଧି ଲଗାଇବା, ନିଜ ଭକ୍ତିକୁ ସମ୍ଭାଳିବା, ନିଜ ଭକ୍ତି ସମ୍ଭାଳିବା, କୌଣସି ଜିନିଷରେ ଷ୍ଟେଟମେଣ୍ଟ ଦେବା ନାହିଁ। ନିଜ ସାଧନା କରିବାର ଅଛି, କୃଷ୍ଣ ସ୍ମରଣ କରିବାର ଅଛି, କୃଷ୍ଣ ସମ୍ଭାଳିବେ ସବୁ ଜିନିଷ, ତାଙ୍କ କାମ, ଆମ କାମ ନୁହଁ। ଏଇ ମୁଡରେ ରହିବା ଦରକାର। ଯଦି ସେଇଥିରେ ବେଶୀ ପଶିଯିବା ଆମେ, ଯଦି କେହି ଭକ୍ତ ଦୁଃଖୀ ହେଇଗଲା, ଅଜାଣତରେ ଦୁଃଖୀ ହେଲେ ବି ଅସୁବିଧା ହେବ। ତାର ଉଦାହରଣ ହେଉଛି ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ ବସି ଧ୍ୟାନ କରୁଛନ୍ତି ଏବଂ ହସୁଛନ୍ତି କୃଷ୍ଣଙ୍କ ଲୀଳାରେ। କିଛି ସମୟ ପରେ କୃଷ୍ଣ ସ୍ମୃତି ତାଙ୍କର ବନ୍ଦ ହେଇଗଲା, ଦର୍ଶନ ବନ୍ଦ ହେଇଗଲା। କହିଲେ କ'ଣ ହେଲା? ସନାତନ ଗୋସ୍ୱାମୀଙ୍କୁ ପଚାରିଲେ। ସନାତନ ଗୋସ୍ୱାମୀ କହିଲେ ତମେ ବୋଧେ କାହାରି ତମ ଦ୍ୱାରା କିଏ ଅଫେଣ୍ଡ ହେଇଯାଇଛି। କହିଲେ ମୁଁ କାହାକୁ କରିନି। କହିଲେ ଜାଣିବା ପାଇଁ ତମ ବ୍ରଜବାସୀମାନଙ୍କୁ ଫିଷ୍ଟ କରି ଡାକ। ଡକା ହେଲା, ସେ ବ୍ୟକ୍ତି ଜଣକ ଆସିଲାନି। ବୁଝିଗଲେ ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ କ୍ଷମା ମାଗିଲେ, ଭୁଲି କିଛି ନାହିଁ, ହସି ଦେଇଥିଲେ। ସିଏ ଛୁଟା ବ୍ୟକ୍ତିଟା ଥିଲେ, ସେ ଭାବିଲେ ରୂପ ଗୋସ୍ୱାମୀ ମତେ ଛୁଟା ଦେଖିକି ହସୁଛନ୍ତି। ଦେଖନ୍ତୁ, ଉଚ୍ଚ ସ୍ତରରେ, ଦର୍ଶନ ସ୍ତରରେ ରୂପ ଗୋସ୍ୱାମୀକୁ ଯଦି ଅସୁବିଧା ହେଲା, ଆମେ ଆପଣ କିଏ ଆଜ୍ଞା? ଆମେ be careful, don't ever deal disrespectful to any devotees.
ରେସ୍ପେକ୍ଟଫୁଲ, ନାଇଁ ତ ଯାହା କୃପା ମିଳିଛି ସେ କୃପା ଡବଲ ସହିତ ପଳେଇ ଯିବ। ଆମେ ସବୁ ଅପରାଧୀ ଭକ୍ତ ହେଇଯିବା, ଦ୍ୱନ୍ଦ୍ୱ ପଳେଇ ଆସିବ। ସେଇଥିପାଇଁ ସବୁବେଳେ ବୈଷ୍ଣବକୁ ଦେଖିକି ଛୋଟ ବୈଷ୍ଣବ, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଛୋଟ ବଡ଼ ବୈଷ୍ଣବ ସବାର ବନ୍ଦନ। କାହିଁ କହୁଛନ୍ତି? ଇଏ ତ ଆଜି ଏବେ ଭକ୍ତ ଆସିଛି, ଇଏ କ'ଣ ମୋତେ ଶିଖେଇବ? ଛୋଟ ବଡ଼ ସେ ପ୍ରହ୍ଲାଦ ହେଇକି ହବ। ଆଜି ଯିଏ ଛୋଟ ଭକ୍ତ ଦେଖାଯାଉଛି, କାଲି ଦେଖିଲା ଆଚାର୍ଯ୍ୟ ହବ, ସନ୍ନ୍ୟାସୀ ହବ, ତା ଶରଣ ପ୍ରଣାମ କରିବାକୁ ପଡ଼ିବ। ସେତେବେଳେ କ'ଣ କରିବା? ହଁ, ଏଇ ଅଣ୍ଡରଷ୍ଟାଣ୍ଡିଂକୁ ଆମକୁ ପ୍ରାପ୍ତି କରିବାକୁ ପଡ଼ିବ। ତେଣୁ କେୟାରଫୁଲ ହବ, ରେସ୍ପେକ୍ଟଫୁଲ। ବୈଷ୍ଣବ ମାନେ ହେଉଛି ରେସ୍ପେକ୍ଟଫୁଲ। ଯଦି ରେସ୍ପେକ୍ଟଫୁଲ ନୁହଁ, ସେ ବୈଷ୍ଣବ ହେଇପାରିବ। ସବୁ କଥାକୁ ଆମେ ପ୍ରତ୍ୟାପନ କରିପାରିବା ରେସ୍ପେକ୍ଟଫୁଲି କରିବା। ତାର ହାର୍ଟ ହେଉଛି ବହୁତ କ୍ଲିନ୍, ତାର ଅମଳ ନାହିଁ, ତା ଭିତରେ ଦ୍ୱନ୍ଦ୍ୱ ନାହିଁ। ସେ ପଲିଟିସିଆନ ନୁହଁ, ସେ ସବୁ ଜିନିଷକୁ ସରଳ ଭାବରେ କୃଷ୍ଣଙ୍କ ଆଶ୍ରୟ କରୁଛି। କିଛି ଦରକାର ମେକ୍ ସେନ୍ସ। ଇଏ ସନ୍ଥ ମାତାଜୀ, ଏଇଟା ଗୋଟିଏ ପ୍ରଶ୍ନ ନେଇପାରିବିନି ଆଉ, 12:30 ବାଜିଗଲା, ମୋତେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ କୀର୍ତ୍ତନ କରନ୍ତୁ। ହଁ, ବହୁତ ବହୁତ ଧନ୍ୟବାଦ। ନିତାଇ ଗୌର ପ୍ରେମାନନ୍ଦେ, ଶ୍ରୀଲ ପ୍ରଭୁପାଦ କି, ଗୌର ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଆପଣମାନେ ବହୁତ ସୁନ୍ଦର ଭକ୍ତି କରୁଛନ୍ତି, ତା ସହିତ ସହିତ ପ୍ରଚାର ବି କରନ୍ତୁ କୃଷ୍ଣଙ୍କ କୃପା ପାଇବା ପାଇଁ, ପ୍ରଚାରକ ହେବା ପାଇଁ ନୁହଁ। ମୁଁ ଆରଥର ବି କହିଥିଲି। ହଁ, ନରାୟଣ ପ୍ରଭୁ ଗାଡ଼ିରେ ଆସୁଛନ୍ତି, ଆଉ ସିଟ୍ ନାହିଁ, ଆଉ ଗୋଟେ ସିଟ୍ ଲଗେଇ ଦିଅ। ବହୁତ ବହୁତ ଧନ୍ୟବାଦ। ନିତାଇ ଗୌର ପ୍ରେମାନନ୍ଦେ, ହରି ହରି।